ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ମାଲକାନଗିରିରେ ଜାରି ରହିଛି ବର୍ଷା। ସମଗ୍ର ଜିଲ୍ଲାରେ ଗତକାଲି ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ପାଙ୍ଗମ, ସପ୍ତଧାରା, କୋରକୋଣ୍ଡା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେହିପରି କୋରକୋଣ୍ଡା ରାସ୍ତା ଉପରେ ଚାଲିଛି 2 ଫୁଟର ପାଣି। ଏଥିସହିତ ବାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଟେରୁ MV 11, MV 37 ପୋଲ ଉପରେ ଚାଲିଛି 3 ଫୁଟର ପାଣି। ଫଳରେ କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, କ'ଣ ରହିଛି ବର୍ତ୍ତମାନର ସ୍ଥିତି ମାଲକାନଗିରିରେ ଜାଣିବା। ପ୍ରତିନିଧି ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ମାଲକାନଗିରିରେ ସାମୁଦ୍ରିକ ଝଡ଼ ଡାଏର ପ୍ରଭାବ ଦେଖିବାକୁ ମିଳୁଛି, ବର୍ତ୍ତମାନ ବର୍ଷା ଜାରି ରହିଛି କି ଏବଂ ଯେଉଁଭଳି ଭାବରେ ପୋଲ ଉପରେ ମଧ୍ୟ 2 ଫୁଟର ପାଣି ଯାତାୟାତ କରୁଛି, ଯାତାୟାତରେ କ'ଣ ଏହାର ପ୍ରଭାବ ରହିଛି?
ହଁ ଯୋଗମାୟା, ଦେଖନ୍ତୁ, ଯାହାକି ଗତକାଲି ଠାରୁ ଯୋଉ ଲଗାଣ ବର୍ଷା ଫଳରେ ଯୋଉ ସାମୁଦ୍ରିକ ଝଡ଼ ଯୋଉ ଡାଏ ସୃଷ୍ଟି ହୋଇଛି, ଯାହା ଫଳରେ କି ବିଭିନ୍ନ ସ୍ଥାନରେ ପୋଲ ଗୁଡ଼ିକ ଉପରେ ପାଣି ବଢି ଯାଇଛି, ଯାହାକି 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି ରାସ୍ତା ଉପରେ, ଯାହା ଫଳରେ କି ବାଲିମେଳା ଏବଂ ମାଲକାନଗିରି ଯାତାୟାତ ଏକ ପ୍ରକାର ଠପ ହୋଇଛି। କାରଣ କୋରକୋଣ୍ଡା MV 11, MV 37 ଏଭଳି ତିନୋଟି ପୋଲ ଉପରେ ପାଣି ବଢି ଯାଇଛି ଯାହା ରାସ୍ତା ଉପରେ। ତେଣୁକରି ବାଲିମେଳା ଠାରୁ ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏବଂ ସେମିତି ସେଇଭଳି ଭାବରେ ଦେଖିବାକୁ ଗଲେ ଯୋଉ ପଟେରୁ ନଦୀ ରହିଛି, ପଟେରୁ ନଦୀ ଉପରେ ମଧ୍ୟ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି, ଯାହା ଫଳରେ କି ମାଲକାନଗିରି ଠାରୁ କାଲିମେଳା ମଧ୍ୟ ଯାତାୟାତ ଠପ ହୋଇଯାଇଛି। ସେଇଭଳି ଭାବେ ଯୋଉ ପାଙ୍ଗାମ ନଦୀ ରହିଛି, ତାହାର କ୍ରମଶଃ ପାଣି ଯୋଉ ଜଳସ୍ତର ପତନ, ଯୋଉ ଜଳସ୍ତର ବୃଦ୍ଧି ଘଟିଛି। ତେଣୁକରି କୌଣସି ସମୟରେ ମଧ୍ୟ ଜୟପୁର ଠାରୁ ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ। ଏକ ପ୍ରକାର ଦେଖିବାକୁ ଗଲେ ମାଲକାନଗିରିରେ ଏକ ପ୍ରକାର ସାମୂହିକ ଝଡ଼ ଯୋଉ ଡାଏ ସୃଷ୍ଟି ହୋଇଛି, ତା ଫଳରେ ଚାରିଆଡୁ ମାଲକାନଗିରି ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଯୋଗମାୟା।
ତେବେ ଯେଉଁଭଳି ଭାବରେ ତଳିଆ ଅଞ୍ଚଳ କହୁଥିଲେ ଏବଂ ପାଙ୍ଗମ, ସପ୍ତଧାରା, କୋରକୋଣ୍ଡା ନଦୀର ଜଳସ୍ତର କଥା କହୁଥିଲେ, ତେବେ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଥିବ ନିଶ୍ଚିତ ଭାବେ। ଏବଂ ବନ୍ୟା ଆଶଙ୍କାକୁ ନେଇ ବର୍ତ୍ତମାନ କେଉଁ କେଉଁ ବ୍ଲକ ବା କେଉଁ କେଉଁ ପଞ୍ଚାୟତ ବିଶେଷ ଭାବରେ ଏଥିରେ ପ୍ରଭାବିତ ହେବେ?
ଯୋଉମାନେ ଦେଖନ୍ତୁ, ଯାହା ଗତ ଥର ଯୋଉ ବନ୍ୟା ହୋଇଥିଲା, ଯାହା ଫଳରେ କି ଯୋଉ ଖଇରପୁଟ ବ୍ଲକ ଏବଂ ମାଥିଲି ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। କାରଣ 102 mm ଯୋଉ ବର୍ଷା ରହିଥିଲା, ଏବେ କ୍ରମଶଃ ତାହା କମିଥିଲେ ମଧ୍ୟ ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାରେ ଯୋଉ ବର୍ଷା ଜାରି ରହିଛି, ତାହା କୌଣସି ବି ମୁହୂର୍ତ୍ତରେ ତାହା ବଢି ଯାଇପାରେ। ଏବଂ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ଏକ ଟୋଲ ଫ୍ରି ନମ୍ବର ଜାରି କରାଯାଇଛି, ଯାହା ଫଳରେ କି ଯେଉଁ ଅଞ୍ଚଳର ଯୋଉ ବିଭିନ୍ନ ସ୍ଥାନରେ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ତାହା ସିଧାସଳଖ ଭାବେ ଜିଲ୍ଲା ପ୍ରଶାସନ ସହିତ କଥା ହେଇପାରିବେ। କୌଣସି ଅସୁବିଧା ଉପୁଜିଲେ ଯୋଉ ବିଭିନ୍ନ ପ୍ରକାର ଜିଲ୍ଲା ପ୍ରଶାସନ ରହିଛି, ସେ ITDA କର୍ମଚାରୀ ହୁଅନ୍ତୁ କିମ୍ବା ADM ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ କିମ୍ବା ବିଭିନ୍ନ ଯୋଉ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୁଅନ୍ତୁ, ସେମାନେ ବିଭିନ୍ନ ସ୍ଥାନରେ ମୁତୟନ ହୋଇ ରହିଛନ୍ତି। କୌଣସି ପ୍ରକାର ଯଦି ଅଘଟଣ ଘଟେ, ତାହେଲେ ସେ ସିଧାସଳଖ ଭାବେ ଗ୍ରାମବାସୀ ମାନଙ୍କୁ ସାହାଯ୍ୟ ଯୋଗାଇବେ। ଯୋଗମାୟା।
ତେବେ ପୁଣି ଥରେ ଜାଣିବା ପାଇଁ ଚାହିଁବୁ, ବିଶେଷ କରି କେଉଁ କେଉଁ ଅଞ୍ଚଳ, କେଉଁ ବ୍ଲକ, କେଉଁ ପଞ୍ଚାୟତ ଏଥିରେ ପ୍ରଭାବିତ ହେଉଛି? ଯେହେତୁ ନଦୀ ଗୁଡ଼ିକରେ ଜଳସ୍ତର ବଢ଼ି ଚାଲିଛି, କେଉଁ କେଉଁ ଅଞ୍ଚଳ ଏଥିରେ ପ୍ରଭାବିତ ହେଉଛି? କେଉଁ ଘରଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ପାଣି ପଶିବାର ସେଭଳି କିଛି ଖବର ରହିଛି କି ଆପଣଙ୍କ ପାଖରେ?
ହଁ ଦେଖନ୍ତୁ, ଯୋଉ ବାଲିମେଳା, ଯୋଉ ବାଲି କୋରକୋଣ୍ଡା ନଦୀ ଉପରେ ଯୋଉ କୋରକୋଣ୍ଡା ପୋଲ ଉପରେ ଯୋଉ ପାଣି ବଢି ଯାଇଛି, ଯାହା ଫଳରେ କି ମାଲକାନଗିରି ଠାରୁ ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଣୁକରି ଯୋଉ ବାଲିମେଳା ଏବଂ ଯୋଉ ମାଲକାନଗିରି ଅଞ୍ଚଳରୁ ଯୋଉ ପାଖାପାଖି ଯୋଉ ଯେତିକ ଗାଁ ଗୁଡିକ ରହିଛି, ତାହା ବିଶେଷ ଭାବେ ପ୍ରଭାବିତ ହୋଇପାରେ। ଆରେ ବାଲିମେଳା କଥା ତ ଦୂରର କଥା, ଯୋଉ ମାଲକାନଗିରି ସଦର ମହକୁମା ରହିଛି, ବିଭିନ୍ନ ସ୍ଥାନରେ ପାଣି ଗୁଡିକ ରୋଡ ଉପରେ ଆଣ୍ଠୁଏ ଲେଖା ପାଣି ହେଇଗଲାଣି। ଜିଲ୍ଲା ପ୍ରଶାସନ ଏବେ ଡ୍ରେନେଜ ସୁବିଧା ଯେହେତୁ ଭଲ ଭାବେ ଡ୍ରେନେଜ ସୁବିଧା ମାଲକାନଗିରି ଜିଲ୍ଲାରେ ଏବେ ମଧ୍ୟ ତିଆରି ହୋଇପାରି ନାହିଁ, ତେଣୁକରି ଯୋଉ ମାଲକାନଗିରି ସଦର ମହକୁମାରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ବଢି ଯାଇଛି। ଏବଂ ଯୋଉ MV 119ରେ ମଧ୍ୟ, ଯୋଉ MV 119 କଲୋନୀରେ ମଧ୍ୟ ଏବେ ବି ପାଣି ଜମି ରହିଛି। ବିଭିନ୍ନ ଘର ଗୁଡିକ ଭିତରେ ମଧ୍ୟ ପାଣି ପଶିଯିବାର ଦେଖାଯାଇଛି। ଏବଂ ଯୋଉ ବିଭିନ୍ନ ମାଲକାନଗିରିର ବିଭିନ୍ନ କଲୋନୀ ଗୁଡିକ ରହିଛି, ସେଠି ମଧ୍ୟ ପାଣି ଯୋଉ ବଢିବାରେ ଲାଗିଛି। ତେଣୁକରି ଲୋକ ଗୁଡିକ ଆଣ୍ଠୁଏ ପାଣିରେ ଚାଲି ଚାଲି ଯାତାୟାତ କରୁଛନ୍ତି। କାର କିମ୍ବା କୌଣସି ମୋଟର ଭେହିକିଲ ଯାତାୟାତର ସୁବିଧା ହୋଇପାରୁନାହିଁ। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ମାଲକାନଗିରିରୁ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଯେଭଳି ଭାବରେ ସୂଚନା ଦେଉଥିଲେ, ବର୍ତ୍ତମାନ କୋରୁକୋଣ୍ଡା, ପୋଲଣ୍ଡା ଏସବୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। ତେଣୁ ନଦୀର ଜଳସ୍ତର ବଢ଼ୁଥିବାରୁ ବନ୍ୟାର ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତଥାପି ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସତର୍କ କରାଇ ଦିଆଯାଇଛି। ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ନିଶ୍ଚିତ ଭାବରେ ଅଛନ୍ତି, ତଥାପି ବନ୍ୟାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ପୁରୀରେ ବର୍ତ୍ତମାନ ବର୍ଷା ହେଉନଥିବା ବେଳେ ପାଗ ମେଘୁଆ ରହିଛି, ତେଣୁ ସାଧାରଣ ଜନଜୀବନ ସ୍ୱାଭାବିକ ରହିଛି। ତେବେ ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ଗତକାଲି ରାତିରେ ପ୍ରବଳ ବର୍ଷା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ସ୍ଥିତି ସ୍ୱାଭାବିକ ରହିଥିଲେ ମଧ୍ୟ ଆଲର୍ଟ ରହିଛି ଜିଲ୍ଲା ପ୍ରଶାସନ। ଏଥିସହିତ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ପୁରୀ, ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ହେଉନାହିଁ ଏବଂ ମେଘୁଆ ପାଗ ରହିଛି ବୋଲି ଯାହା ସୂଚନା ରହୁଥିଲା, ତେବେ ଯେଉଁ ଗତକାଲିଠାରୁ ବର୍ଷା ରହିଥିଲା ସେଇ ବର୍ଷାର ପ୍ରଭାବ ବର୍ତ୍ତମାନ କ'ଣ ରହିଛି ପୁରୀରେ?
ଦେଖନ୍ତୁ ଯୋଗମାୟା, ନିଶ୍ଚିତ ପକ୍ଷେ କହିବା କି ଯେଉଁଭଳି ଭାବରେ ଗତକାଲି ଯେଉଁଭଳି ଭାବରେ ଡାଏର ପ୍ରଭାବରେ ବର୍ଷା ଜୋରସୋରରେ ହେଉଥିଲା, କିନ୍ତୁ ଆଜି ସକାଳୁ ବର୍ଷା ସେତେଟା ଦେଖିବାକୁ ମିଳିନାହିଁ। କିନ୍ତୁ ଏପଟେ ସମୁଦ୍ର କଥା କହିବା, ତେବେ ସମୁଦ୍ର ଏବେ ଅଶାନ୍ତ ରହିଛି ଏବଂ ଯଦି କହିବା ପ୍ରାୟ 8ରୁ 10 ଫୁଟ ବଡ଼ ବଡ଼ ଜୁଆର ଉଠୁଛି ଏବଂ ଅନ୍ୟପଟେ ମଧ୍ୟ ଲାଇଫ୍ ଗାର୍ଡ଼ମାନଙ୍କୁ ମୁତୟନ କରାଯାଇଛି। ଯେହେତୁ ପର୍ଯ୍ୟଟକମାନେ ଆସି ସମୁଦ୍ରରେ ଗାଧେଇଥାନ୍ତି, ତେଣୁ ତାଙ୍କୁ ମଧ୍ୟ ବାରଣ କରାଯାଉଛି, କିନ୍ତୁ କୂଳରେ ସେମାନେ ଗାଧଉଛନ୍ତି। ଯେହେତୁ ପର୍ଯ୍ୟଟକମାନେ ଅନେକ ଦୂରରୁ ଆସିଛନ୍ତି, ତ ଆମ ସହିତ କିଛି ପର୍ଯ୍ୟଟକମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ये जो कल जो साइक्लोन हुआ था डाय, उसके प्रभाव में आप थोड़ा पैनिक थे क्या जब होटल में थे?
बस हवा थोड़ा तेज़ था, बाकी ऐसे तो मौसम तो मज़ेदार था, मतलब we enjoy a lot. बस हवा थोड़ा तेज़ है, बाकी और कोई दिक्कत नहीं है। यहाँ बीचों पे हमें बहुत मज़ा आ रहा है, गोल्डन बीच पे भी थोड़ा आगे नहीं जा पा रहे हैं, बट हाँ नहाने का तो बहुत अच्छा लग रहा है। हवा थोड़ा तेज़ है, अब देखो चिल्का लेक में क्या होगा, बट यहाँ तो हम काफ़ी एंजॉय कर रहे हैं। यहाँ ऐसा कुछ हमें लग नहीं रहा है स्ट्रोम है। हाँ, हवा थोड़ा सा तेज़ है बस।
बड़ा बड़ा टाइड आ रहा है उच्चल।
हाँ, वो बड़ा बड़ा टाइड आ रहा है, लेकिन वो हमें मस्ती ही दे रहा है। We enjoy in tides, but ठीक है, थोड़ा रिस्की भी है, बच्चे नहीं है साथ में तो ठीक है, थोड़ा बच्चों और एजेड लोगों के लिए थोड़ा रिस्की है, बाकी ओवरऑल फन है यंगस्टर के लिए। As a couple will enjoy lot.
देखो तो बहुत मजा कर। आप कैसा एंजॉय किए ये जो बारिश, कल से बारिश हुआ था, अभी आप नहा रहे सुबह, तो कैसा एंजॉय किए पूरी बीच?
बहुत मज़ा किया इसमें, बहुत ही अच्छा लगा हम लोगों को यहाँ पे आके। और पानी का बहुत तेज बहाव है, लेकिन हम लोग अब बहुत एंजॉय करके आए हैं इसमें भी।
यहाँ पे फैसिलिटीज़ अच्छी है, हमें हर जगह अम्ब्रेलाज मिल गए थे, तो बारिश में ऐसा कोई हुआ नहीं। जगन्नाथ टेम्पल में भी अम्ब्रेलाज हर जगह मिल गए थे, बारिश था लेकिन अम्ब्रेला से सब कुछ मैनेज हो गया।
यहाँ पर भी लाइफ गार्ड भी है डिप्लॉय के लिए, अगर कुछ प्रॉब्लम होगा तो लाइफ गार्ड भी वगैरह है यहाँ।
हाँ, यहाँ पे ये फैसिलिटी बहुत अच्छी है, यहाँ पे लाइफ गार्ड बहुत है, कुछ भी प्रॉब्लम होती है वो फट से भाग के आते हैं, वो चीज़ की फैसिलिटी बहुत अच्छी है यहाँ पे पूरी बीच में।
ଦେଖନ୍ତୁ, ନିହାତି ଭାବେ ପର୍ଯ୍ୟଟକମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଏବଂ ଯଦି ବିଚ୍ର କଥା କହିବା, ଆପଣ ସମୁଦ୍ର, ମୁଁ କହିବି କି ସମୁଦ୍ରର ସ୍ଥିତି ଦେଖେଇବ, ଯେଉଁଭଳି ଭାବରେ ସମୁଦ୍ର ସ୍ଥିତି ଆପଣ ଦେଖୁଥିବେ କିଭଳି ଭାବରେ ହେଇଛି। ଏବଂ ବିଶେଷ ଭାବରେ ମଧ୍ୟ ଆମ ସହିତ କିଛି ନୋଳିଆମାନେ ଅଛନ୍ତି, ପଚାରିବାକୁ ଯିବା। ଏ ଯେଉଁ ପବନ ବେଗ ହେଉଛି, ଏ ଯେଉଁ ପାଣି ଏମିତି ଲହଡ଼ି ଅଛି, ଏଇଟା କେତେ ଦିନ ଧରି ଏମିତି ଚାଲିବ, କେମିତି ଲାଗୁଛି ଆପଣଙ୍କୁ?
ଏଇଟା ଆଜ୍ଞା 3 ଦିନ 4 ଦିନ ହେବ ଆଜ୍ଞା।
ଆଚ୍ଛା,
ଆଉ ଏଇଟା ବହୁତ ଅଶାନ୍ତି ହେଇଯାଇଛି ସମୁଦ୍ର। ଆଉ ନଳିଆ ମାନେ ମାଛ ଧରିବା ପାଇଁ ଯାଉନାହାନ୍ତି, ବହୁତ ଅସୁବିଧାରେ ପଡ଼ିଯାଉଛନ୍ତି। ଟୁରିଷ୍ଟ ବି ଆସିପାରୁନାହାନ୍ତି ଅସୁବିଧାରେ। ଆଉ ଜିନିଷ ବି ବହୁତ ଜିନିଷ ଗୁଡ଼ାକ, ଖାଇବା ଜିନିଷ ବି ବହୁତ ରେଟ୍ ହେଇଯାଉଛି। ଲୋକ ବି ଆସିପାରୁନାହାନ୍ତି ପବନକୁ।
କାଲି ରାତିରେ କିଛି ଭୟ ଲାଗୁଥିଲା ଯେମିତି ପବନ ଥିଲା, କେମିତି କ'ଣ ଘରେ କେମିତି କ'ଣ ରହୁଥିଲା?
ଆଉ ବହୁତ ଭୟ ଲାଗୁଥିଲା କାଲି। ଆଉ ଛୋଟ ଛୋଟ ପିଲାମାନେ, କୁନି ଛୁଆମାନଙ୍କୁ ଧରିକିରି ଆମେ ରହିଥିଲୁ କେମିତି, ସବୁ ଲାଇନ୍ ଫାଇନ୍ ପଳେଇଥିଲା। ଆଉ ବହୁତ କିଛି ଅସୁବିଧାରେ ଆମେ ରହିଥିଲୁ ଆଜ୍ଞା। ଏତିକି, ଧନ୍ୟବାଦ ଆଜ୍ଞା।
ତ କାଲି ଏଇ ଯୋଉ ପବନର ବେଗ ରହୁଛି, କେମିତି କ'ଣ ଲାଗୁଛି ଆପଣଙ୍କୁ ଏବଂ କେମିତି କ'ଣ ଯାତ୍ରୀମାନେ ପୁରୀ ବିଚ୍କି ଆସୁଛନ୍ତି?
କାଲି ଗୋଟାକ ରାତିରୁ ଆମେ ଆଉ ବସିବା ତ ସମୁଦ୍ର କୂଳରେ ଦୂରର କଥା, ଏମିତିକି ସମସ୍ତେ ପିଲା ଛୁଆ ଏଗୁଡ଼ା ସବୁ ନେଇକି ପଳେଇଲେ ବାଡ଼ି ଘରକୁ, ଦୌଡ଼ା ଦୌଡ଼ି ହେଇକି ସବୁ ବାଡ଼ିମାନଙ୍କୁ ପଳେଇଲେ। ଆଉ ଏବେ ଟିକେ ଖରା ପାଗ ହେଇଛି ଏବଂ ପବନ ବି ଦେଉଛି, ସମୁଦ୍ର ଯାହା ଯେମିତି ଇଏ କରିକି ଯାହା ଯେମିତି ଲୋକ ସବୁ ଲାଗିଛନ୍ତି, ଏମିତି ଚାଲିଛି। ଆଉ ଏବେ ଟିକେ ଭଲ ଅଛି, ଭଲ ଜଣାପଡ଼ୁଛି।
ଆଚ୍ଛା, ଦେଖନ୍ତୁ ଟିକେ ପାଗ ଭଲ ଅଛି, ତ କ'ଣ କେବେ କେମିତି କ'ଣ ସମୁଦ୍ର କୂଳରେ କେମିତି କ'ଣ ବ୍ୟବସ୍ଥା ଅଛି, ପର୍ଯ୍ୟଟକମାନେ ଗାଧୁଛନ୍ତି, ଲାଇଫ୍ ଗାର୍ଡ କେମିତି ଅଛନ୍ତି, କେମିତି କ'ଣ କରାଯାଉଛି?
ଆଜ୍ଞା, ଏଇଠି ଲାଇଫ୍ ଗାର୍ଡ଼ ଅଛନ୍ତି, ଜଗିଛନ୍ତି। ଏଇଠି ବ୍ୟବସାୟୀ ଲୋକ ବି ଜଗିଛନ୍ତି, ସବୁ ଟୁରିଷ୍ଟ ବି ଦେଖୁଛନ୍ତି। ଢେଉ ଭଲ ହେଲେ ମନା କରୁଛନ୍ତି, ଭାଇ ଏତେ ଦୂର ଯାଆନି, ପାଖରେ ଗାଧା, ପଳେଇଲେ ବି ଭିଡ଼ିକିରି ଆଣିକି ରଖୁଛୁ। ଆଉ ଲୋକ ବି ଗାଇଡ଼ ବି ଅଛନ୍ତି, ଆଉ ବ୍ୟବସାୟୀ ଲୋକ ବି ଅଛନ୍ତି, ଟୁରିଷ୍ଟ ବି ଦେଖିବା ଲୋକ ବି ଅଛନ୍ତି। ଏଇଠି ଅନେକ ବ୍ୟବସାୟୀ ଲୋକ, ଏଇଠି ଲାଇଫ୍ ଗାର୍ଡ଼ ଅଛନ୍ତି, ଫଟୋଗ୍ରାଫର ଅଛନ୍ତି, ମୁକ୍ତାବାଲା ସବୁ ଭଲ ଦେଖୁଛନ୍ତି, ଟୁରିଷ୍ଟଙ୍କୁ ହଇରାଣ କରିବାର କିଛି ନାହିଁ।
କିନ୍ତୁ ଟିକେ ସମୁଦ୍ର ଟିକେ ଅଶାନ୍ତ ରହିଛି।
ହଁ, ଭାରି ଲହର ଭାଇ, ପବନ, ସାଇକ୍ଲୋନ୍ ନା। ଦେଖନ୍ତୁ, ଗୋଟେ ଗୋଟେ ଢେଉ ପାଟି ଗୁଡ଼ାକ ଗାଧଉଛି, ଆମେ ନେଇକି ପଳେଇ ଆସୁଛୁ। ନା ଆଜ୍ଞା, ଭିତରୁ ଯାଆନ୍ତୁ, ଏଇଠି ଗାଧାନ୍ତୁ, ଯାଆନ୍ତୁ ଆପଣ ଆରାମସେ। ଏଇଭଳିଆ ପବନଟା ଅଛି ପୁରୀରେ ତ ସେମିତି ଜଗନ୍ନାଥ ଦୟାରୁ ସବୁ କର୍ଣ୍ଣର ଭଲ ରଖୁଛନ୍ତି। ଆଉ
କାଲି ରାତିରେ କ'ଣ କେମିତି ପବନ ବୋହିଥିଲା ଘର ପାଖାପାଖି?
ବହୁତ ପବନ ଆଜ୍ଞା, ସେଇଠି ବଗିଚା ଅଛି, ସବୁ ଭାଙ୍ଗିଗଲା ପବନ। ଗଛପତ୍ର ସବୁ ବିଚ୍ରେ ଯେତେ ଗଛପତ୍ର ଅଛି ସବୁ ଭାଙ୍ଗି ଯାଇଛି। ସେମିତି ଦୁଃଖ ସୁଖ ଚାଲିଛି। ପବନ ତ ବାଲି ସବୁ ରୋଡ଼ ସାଇଡ଼ରେ ଉଠେଇ ଦେଲାଣି, ସବୁ ବାଲି ରାସ୍ତା କଡ଼ରେ ପୁରା ବାଲି।
ଆଚ୍ଛା,
ଏନେ କାଲି ପାଇଁ ପୁରା କାମ କରିବାକୁ ପଡ଼ିବ। ବାଲି ପବନଟା କମିଲେ ବାଲି ଫାଲି ଉଠିବ, ମ୍ୟୁନିସିପାଲିଟି ସବୁ କରିବ ଆଜ୍ଞା। ପ୍ରଶାସନ ଆମର ପ୍ରଶାସନ।
ଦେଖନ୍ତୁ, ନିହାତି ଭାବେ ଯେଉଁ ପବନ ବଢୁଛି ତାର ବାଲି ଫାଲି ଉଡୁଛି ଏବଂ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। ତ କ'ଣ କହିବା, କାଲି ରାତିରେ ଆପଣ ଦେଖିଥିବେ ସମୁଦ୍ର ସ୍ଥିତି କେମିତି ଥିଲା କାଲି?
ବହୁତ ବହୁତ ଅସୁବିଧା ଥିଲା ଆଜ୍ଞା।
ବହୁତ ପବନ ଆଜ୍ଞା,
ବହୁତ ପବନ ଥିଲା ଆଉ ବହୁତ ଇଏ ହାୱା ବି ବେଶୀ ହେଇଥିଲା ଆଜ୍ଞା।
ଆଚ୍ଛା,
ଏଇ ଏମିତି ତ ଆମେ ପଳେଇଲୁ ସବୁ 7:30 ଭିତରେ, 8:30 ଭିତରେ ପଳେଇଲୁ ଘରକୁ ସବୁ।
ପାଣି କେତେ ବାଟ ଯାଏ ଉଠିଥିଲା ପାଣି?
ପାଣି ଏଇ ପର୍ଯ୍ୟନ୍ତ ଉଠିଥିଲା,
ପାଣି
ଆଚ୍ଛା,
ପାଣି ବେଶୀ ସ୍ପିଡ଼ କିଛି ନଥିଲା ଆଜ୍ଞା।
ସାଇରେ ଥିଲାବେଳେ କେମିତି ଲାଗୁଥିଲା ରାତି 12ଟା ଥିଲା କି?
ଓ ସେଇ ଆଜ୍ଞା କହିବାକୁ ନାହିଁ ଆଜ୍ଞା, ସମସ୍ତେ ସେଇ କଥା ଆଜ୍ଞା କହୁଛନ୍ତି।
ସବୁ ସେଇ କଥା, ଆଉ
ଖାଲି ଗୁଡ଼ୁଗୁ ବେଶୀ ତୋଫାନ ଭଳିଆ ତ ଲାଗୁଛି, ଇଟା ପଡ଼ିଯାଉଛି, କାନ୍ଥ ପଡ଼ିଯାଉଛି, ଏଇସବୁ ଗଛ ମଛ ଏଇସବୁ ଆଜ୍ଞା।
ସବୁ ଜଗନ୍ନାଥ କରୁନା ଆଜ୍ଞା।
ଏ ଯୋଉ ସମୁଦ୍ର ବଡ଼ ବଡ଼ ଲହଡ଼ି ଉଠୁଛି, ଏଇଟା କେତେ ଦିନ ଧରି ଏମିତି ଚାଲିବ?
ଜୟ ସବୁ
ଏଇଟା ଆଜ୍ଞା କହିପାରିବେନି କେହି ଆଜ୍ଞା, ଏଇଟା କେହି କହିପାରିବେନି,
ବାତ୍ୟାଟା ଅଛି ତ ସମୟ।
କେତେ ଦିନ ରହିବ? ତଥାପି କେତେ ବଡ଼ ବଡ଼ ଲହଡ଼ି ହଉଛି?
ସେଇଟା ଆଜ୍ଞା କେହି କହିପାରିବେନି।
ନିଶ୍ଚିତ ଭାବେ ଅକ୍ଷୟ, ଦେଖିବାକୁ ପାଉଛୁ ଆମେ ଆପଣଙ୍କ ମାଧ୍ୟମରେ ଯେଉଁଭଳି ଭାବରେ ପବନ ମଧ୍ୟ ବହୁଛି ଏବଂ ଲହଡ଼ି ମଧ୍ୟ ଉଠୁଛି।
ସେଇ ତ ଆଜ୍ଞା ବଡ଼ ହେଉଛି ଆଜ୍ଞା।
ତେବେ ଏହାକୁ ନେଇ ପ୍ରଶାସନ ତରଫରୁ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ବା ସମୁଦ୍ର କୂଳିଆ ଲୋକ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ସତର୍କ ସୂଚନା କରାଯାଇଛି, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବି ସେମାନଙ୍କଠାରୁ।
ଦେଖନ୍ତୁ, ଯଦି କହିବା ତେବେ ଆପଣ ଦେଖିପାରୁଥିବେ ସମୁଦ୍ର ସ୍ଥିତି ଯାହା ଦେଖାଯାଉଛି, ଏଇ ଯେଉଁ ବଡ଼ ବଡ଼ ଲହଡ଼ି ଉଠୁଛି ତାକୁ ନେଇକି ମଧ୍ୟ କିଛି ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ତ ଯେହେତୁ କାଲି ରାତିରେ ବର୍ଷା ହେଉଥିଲା, କିଛି ମତ୍ସ୍ୟଜୀବୀମାନଙ୍କୁ କିଛି ସରକାର ପକ୍ଷରୁ କିଛି ସାହାଯ୍ୟ ମିଳିଛି କି ପାଖାପାଖି?
ନା ଆଜ୍ଞା, କିଛି ବି କ'ଣ ମିଳିବ ଆଜ୍ଞା? ରାତିରେ ତ କାଲି ତ ବର୍ଷା ପବନରେ ମାନେ ଆଜ୍ଞା ଲାଇନ୍ଟା କଟିଗଲା। ଆମର ତ ରାତି ପିଲାମାନେ ମା ବାବା ମାନେ ତ ହଇରାଣ ହେଇଥିଲେ ଆଜ୍ଞା। ଘଡ଼ଘଡ଼ି କିଛି ମାନରେ କାଲି ପବନଟା ବର୍ଷା ହଇରାଣ କରିଦେଲା ଆଜ୍ଞା।
ଦେଖନ୍ତୁ, ଯାହା କୁହାଯାଉଛି କି କେବଳ ପେଣ୍ଠ କୋଟାପଟେ ଯେଉଁ ମତ୍ସ୍ୟଜୀବୀମାନେ ରହୁଛନ୍ତି, ସେଇ ମତ୍ସ୍ୟଜୀବୀମାନଙ୍କୁ ଯେଉଁ ରଖାଯାଇଛି ପେଣ୍ଠକୋଟାର ବାତ୍ୟା ଆଶ୍ରୟସ୍ଥଳୀ, ସେଠିକି ନିଆଯାଇଥିଲା। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ହାଇ ଆଲର୍ଟ ଜାରି କରାଯାଇଥିଲା, ଯେହେତୁ ଗୋପାଳପୁର ଏବଂ ପୁରୀ ଯେଉଁ ହାଇ ଆଲର୍ଟ ଜୋନ୍ରେ ଥିଲା। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଜିଲ୍ଲାପାଳ ନିଜେ ମଧ୍ୟ ଏ ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ଜରୁରୀକାଳୀନ ବୈଠକ ଡକାଇଥିଲେ। ସବୁ ସରକାରୀ କର୍ମଚାରୀମାନଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି, କାରଣ ଯେଉଁଭଳି ଭାବରେ ଯଦି କୌଣସି ଅଘଟଣ ଘଟେ ତେବେ ତୁରନ୍ତ ଜଣାଇବା ପାଇଁ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଥିଲା ଯୋଗାଯୋଗ ପାଇଁ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା ତେବେ ଆଜି ମଧ୍ୟ ସମସ୍ତ ବିଡ଼ିଓ ତହସିଲଦାରଙ୍କୁ ସତର୍କ କରାଯାଇଛି, ସେମାନେ ସଜାଗ ହେଇ ରହିବେ। ଯଦି କୌଣସି ଜାଗାରେ କିଛି ଅଘଟଣ ଘଟିଲା, କେଉଁଠି ପାଚେରୀ ଭାଙ୍ଗିଲା ବା ଘର ଭୁଶୁଡ଼ିଲା, ତେବେ ତୁରନ୍ତ ସେମାନଙ୍କୁ କିଭଳି କ୍ଷୟକ୍ଷତି ଦିଆଯିବ, ତାକୁ କିଭଳି ସ୍ଥାନାନ୍ତର କରି ନିକଟସ୍ଥ ସ୍କୁଲମାନଙ୍କରେ ରଖାଯିବ, ସେଥିପାଇଁ ମଧ୍ୟ ଡିଓ ହେଉଛି ସମସ୍ତ ବିଓମାନଙ୍କୁ ବା ବିଭିନ୍ନ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି ସେମାନେ ଆଲର୍ଟ ରହିବା ପାଇଁ। ତେଣୁ ମୋଟାମୋଟି ଭାବେ ମଧ୍ୟ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ତେଣୁ ଯଦି କହିବା ତେବେ ସମୁଦ୍ର ସ୍ଥିତି ଯାହା ହେଉଛି ଏବଂ ପାଗ ସ୍ଥିତି ଯଦି କହିବା ତେବେ ଗତକାଲି ଯେଉଁ ବର୍ଷା ରହିଥିଲା ସେ ବର୍ଷା ପ୍ରାୟ ଭୋର 4ଟା ପର୍ଯ୍ୟନ୍ତ ଥିଲା, ତାପରେ ବର୍ଷାର ଦେଖା ନାହିଁ, କିନ୍ତୁ ପବନ ବେଗ ବଢ଼ିବାରେ ଲାଗିଛି, ପବନ ବେଗ ହେଉଛି। ଅନ୍ୟପଟେ ଯଦି କହିବା ତେବେ ନିହାତି ପକ୍ଷେ ଯେଉଁ ସରକାର ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇଁ କୁହାଯାଇଥିଲା, କିନ୍ତୁ କିଛି ଜାଗାରେ ବିଦ୍ୟୁତ ସେବା ପହଞ୍ଚି ପାରିନଥିଲା, ଯାହାଫଳରେ ସେମାନେ ସମସ୍ୟାରେ ପଡ଼ିଥିଲେ। କିନ୍ତୁ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀମାନଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ସିଡିଏମ୍ଙ୍କୁ ମଧ୍ୟ କୁହାଯାଇଥିଲା ସବୁଠି ମେଡ଼ିସିନ ମହଜୁଦ ରଖିବା ପାଇଁ। ତେଣୁ ମୋଟାମୋଟି ଭାବେ ଯଦି ପୁରୀର କଥା କହିବା ତେବେ ଯେହେତୁ ପାଗ ଟିକେ ଫର୍ଚା ରହିଛି, ଯେଉଁ ପର୍ଯ୍ୟଟକମାନେ ପୁରୀ ଆସିଛନ୍ତି ସେମାନେ ପୁରୀର ସମୁଦ୍ର କୂଳେ ଗାଧୁଛନ୍ତି, ସେଥିପାଇଁ ମଧ୍ୟ ଯେଉଁ ଲାଇଫ୍ ଗାର୍ଡ଼ମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମୁତୟନ କରାଯାଇଛି। ସେମାନେ ପର୍ଯ୍ୟଟକଙ୍କର ଏଇ ସମୁଦ୍ର ସ୍ନାନ ଉପରେ ନଜର ରଖୁଛନ୍ତି, କାଳେ କୌଣସି ଅଘଟଣ ଘଟିବ ସେଥିପାଇଁ ଭିତରକୁ ଯିବାକୁ ମନା କରୁଛନ୍ତି। ଏବଂ ଏଇ ଯେଉଁ ଲହଡ଼ି ରହୁଛି।
ନିଶ୍ଚିତ ଭାବରେ ଅଘଟଣ ପ୍ରତି ସତର୍କ ମଧ୍ୟ ରଖାଯାଇଛି ପ୍ରଶାସନ ତରଫରୁ। ତେବେ ଯେଉଁଭଳି ଭାବରେ ଗୋଟିଏ ବିପଦ ସଂକେତ ଥାଏ ସବୁ ସମୁଦ୍ରରେ, ଯେଉଁଭଳି ଭାବରେ ଗୋପାଳପୁରର ହଉ ବା ଯେଉଁଭଳି ଭାବରେ ରହିଛି ଚାନ୍ଦବାଲିର ହଉ, ସି ବିଚ୍ର ହଉ, ବର୍ତ୍ତମାନ ପୁରୀର ବିପଦ ସଂକେତ କେତେ ରହୁଛି ଏବଂ ଯେଉଁ ବିପଦ ସଂକେତ ଟପିଲେ ତାହା ବିପଦ ବୋଲି ଲୋକଙ୍କ ପାଇଁ ବୋଲି ଅନୁମାନ କରାଯିବ, କ'ଣ ବର୍ତ୍ତମାନ ରହୁଛି ସ୍ଥିତି ଏବଂ ଦେଖିବା ପାଇଁ ଚାହିଁବୁ ଆପଣଙ୍କ ମାଧ୍ୟମରେ କିଭଳି ରହିଛି ବର୍ତ୍ତମାନ ସମୁଦ୍ରର ଲହଡ଼ି।
ଦେଖନ୍ତୁ, ଯଦି ମୁଁ କ୍ୟାମେରାକୁ କହିବି ସମୁଦ୍ର ସ୍ଥିତି ଦେଖେଇବ, ଆପଣ ଦେଖିପାରୁଥିବେ ସମୁଦ୍ର ସ୍ଥିତି ହେଉଛି। ଆମେ ଅଛୁ ପୁରୀ ସମୁଦ୍ରର ଦିଗବାଣୀ ନିକଟରେ ଅଛୁ। ଆପଣ ଦେଖିପାରୁଥିବେ ଯେଉଁ ଲହଡ଼ି, ଆପଣ ଦେଖିପାରୁଥିବେ ମାଟିଆ ରଙ୍ଗର ପାଣି ହେଇଛି, ଯେହେତୁ ବର୍ଷାର ପ୍ରଭାବରେ ନଦୀ ଜଳ ମିଶିଛି ଏବଂ ମାଟିଆ ପାଣି ହେଇଛି ଏବଂ ବଡ଼ ବଡ଼ ଲହଡ଼ି ଆସୁଛି ସମୁଦ୍ର କୂଳକୁ, 8 ଫୁଟର ଲହଡ଼ି। ତେଣୁ ନିଶ୍ଚିତ ପକ୍ଷେ ପ୍ରାୟ ଗତକାଲିଠୁ ସେଇ 6 ନମ୍ବର ବିପଦ ସଂକେତ ଏଯାବତ ମଧ୍ୟ ବଳବତ୍ତର ରହିଛି, କାରଣ ଯେଉଁଭଳି ଭାବରେ ପବନ ବହୁଛି, ସମୁଦ୍ର ଭିତରକୁ କୌଣସି ମତ୍ସ୍ୟଜୀବୀ ହୁଅନ୍ତୁ ବା ସାଧାରଣ ପର୍ଯ୍ୟଟକ ହୁଅନ୍ତୁ, ତାଙ୍କୁ ଗାଧୋଇବା ପାଇଁ ବାରଣ କରାଯାଇଛି। ଏବଂ ମୋଟାମୋଟି ଭାବେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଏଠି ଯଦି କହିବା ତେବେ ସମୁଦ୍ର ଅଶାନ୍ତ ରହିଛି ଏବଂ ଯାହା କୁହାଯାଉଛି ଏହି ଅଶାନ୍ତ ସମୁଦ୍ର ଆଉ 2-3 ଦିନ ମଧ୍ୟ ରହିବ ବୋଲି କହୁଛି। ତ ପଚାରି ବୁଝିବା, ତ କହିବେ ଏଇ ଯେଉଁ ସମୁଦ୍ର ଅଶାନ୍ତ ରହିଛି, କେତେ ଦିନ ଧରି ଏମିତି ରହିବ?
ଜୁଆରଟା ଏବେ ଅଛି ନା ଏକାଦଶୀ, ମାନେ ଅମାବାସ୍ୟା ଜୁଆର ଯାଇଛି, ଏବେ ଏକାଦଶୀ ଜୁଆର ଯାଇଛି। ଜୁଆର ଭିତରେ ଟିକେ ଅଶାନ୍ତ ରହିବା ସମ୍ଭାବନା ଅଛି। ତାପରେ ପୁଣି ଏଇ ଯେଉଁ ମୌସୁମୀଟା ହୋଇଛି, ପବନ ଆଉ ଯେଉଁ ବର୍ଷାଟା ମାନେ ଏଇ ଯେଉଁ ହୋଇଛି, ପୁରା ଅଶାନ୍ତ, ପୁରା ବାରି ଜୋର ଅଶାନ୍ତ ରହିବ, ପ୍ରଚୁର ଅଶାନ୍ତ ରହିବ।
ଦେଖନ୍ତୁ, ଯେହେତୁ ସମୁଦ୍ର ଟିକେ ଜୁଆରିଆ ରହିଛି, ତେଣୁ 2-3 ଧରି ଏମିତି ଅଶାନ୍ତ ରହିବ ଏବଂ ଯେଉଁ ଲହଡ଼ି ଦେଖୁଛନ୍ତି ଇଏ ମଧ୍ୟ ଅଶାନ୍ତ ରହିଛି। ତେଣୁ ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ପୁରା ସଜାଗ ଅଛନ୍ତି, କାରଣ ଯେଉଁଭଳି ଭାବରେ ଏଇ ଲହଡ଼ି ହେଉଛି କୌଣସି ନା କୌଣସି ଅଘଟଣ ହେଇପାରେ, ସେଥିପାଇଁ ମଧ୍ୟ ଲାଇଫ୍ ଗାର୍ଡ଼ ମାନେ ସଜାଗ ରହିଛନ୍ତି, ହୁଇସିଲ୍ ଧରି ପର୍ଯ୍ୟଟକମାନଙ୍କୁ ଆଲର୍ଟ କରୁଛନ୍ତି। କିନ୍ତୁ ଯେହେତୁ ପୁରୀ ସମୁଦ୍ର ପାଇଁ ସମସ୍ତ ପର୍ଯ୍ୟଟକଙ୍କର ଆକର୍ଷଣ ଥାଏ, ତେଣୁ ସମସ୍ତେ ଛୁଟି ଆସିଛନ୍ତି ଏଠି ସମୁଦ୍ର ସ୍ନାନ କରିବା ପାଇଁ। କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ ଲାଇଫ୍ ଗାର୍ଡ଼ମାନଙ୍କୁ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ପୁରୀଠାରୁ ଆରମ୍ଭ କରି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବିଭିନ୍ନ ବାଥିଂ ଜୋନ୍ ମାନଙ୍କରେ ମଧ୍ୟ ଲାଇଫ୍ ଗାର୍ଡ଼ମାନଙ୍କୁ ମୁତୟନ କରାଯାଇଛି। ତେଣୁ ଆମେ ବି ଆଶା କରିପାରିବା ତେବେ ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଆଜି ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପୁରୀରୁ ସିଧାସଳଖ ଚିତ୍ର ଦେଖୁଥିଲେ ଏବଂ ପୁରୀ ସମୁଦ୍ର ବେଳାଭୂମିରେ ଯେଉଁଭଳି ଭାବରେ ଲହଡ଼ି ବର୍ତ୍ତମାନ ଅଶାନ୍ତ ଅଛି, ବର୍ଷା ନାହିଁ, କିନ୍ତୁ ତଥାପି ବି ବର୍ଷାକୁ ଟାଳି ଦିଆଯାଇ ନପାରେ। ଏହାକୁ ନେଇ ପ୍ରଶାସନ ତରଫରୁ ମଧ୍ୟ ଲୋକଙ୍କୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ସ୍ଥଳଭାଗ ଛୁଇଁଲା ପରେ ଗଭୀର ଅବପାତରେ ପରିଣତ ହୋଇଛି ସାମୁଦ୍ରିକ ଝଡ଼ ଡାଏ। ଗତକାଲି ରାତି ପ୍ରାୟ 12:30ରୁ 1:30 ମଧ୍ୟରେ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ଡାଏ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତକାଲି ରାତି 11:30 ସୁଦ୍ଧା ଏହା ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 15 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। କ୍ରମେ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇ ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିଥିଲା। ବର୍ଷା ପବନ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ତେବେ କ୍ଷୟକ୍ଷତିର ପ୍ରକୃତ ତଥ୍ୟ ମିଳିପାରେ ନାହିଁ। ଆହୁରି 24 ଘଣ୍ଟା ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୋପାଳପୁରରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ବାତ୍ୟା ଆଶଙ୍କା ଟଳି ଯାଇଥିଲେ ବି ସମୁଦ୍ର ଅଶାନ୍ତ ରହିଛି। ଫଳରେ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଜାଣିବା। ସିଧାସଳଖ ଯିବା ଗୋପାଳପୁର, ପ୍ରତିନିଧି ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଗୋପାଳପୁରରେ ବର୍ତ୍ତମାନ ଅନୁଧ୍ୟାନ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ବୋଲି, ତେବେ କ'ଣ ଦେଖୁଛନ୍ତି ପୁରା ଘଟଣା?
ଦେଖନ୍ତୁ ଯୋଗମାୟା, ଗତକାଲି ବିଳମ୍ବିତ ରାତିରେ ଯଦିଓ ସ୍ଥଳଭାଗକୁ ଗୋପାଳପୁରଠାରେ ଛୁଇଁଛି ଗଭୀର ଅବପାତରେ ରୂପ ନେବା ପରେ ଲଘୁଚାପ, ବର୍ତ୍ତମାନ ସ୍ଥିତି ଏଠାରେ ମଧ୍ୟ ଯଦିଓ ସକାଳୁ ସ୍ୱାଭାବିକ ଥିଲା, ବର୍ତ୍ତମାନ ପୁଣି ଲୋକଙ୍କର ମଧ୍ୟରେ ଯେଉଁ ଆତଙ୍କ ଥିଲା ବା ଆଶଙ୍କା ଥିଲା, ଯେଉଁ ଲଘୁଚାପ ଗଭୀର ଅବପାତ ରୂପ ନେଇଥିଲା, ସେ ପୁଣି ଫେରିବାର ଆଶଙ୍କା ରହିଛି। କାରଣ ସକାଳୁ ଯଦିଓ ସୂର୍ଯ୍ୟ ଉଦୟ ହୋଇଥିଲା, ଖରା ହେଇଥିଲା, ସ୍ୱାଭାବିକ ଜଳବାୟୁ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ପୁଣି ସେଭଳି ଆଶଙ୍କା ସୃଷ୍ଟି ହେଇଛି। କାରଣ ସମୁଦ୍ର ପୁଣି ଫୁଲିଛି, ଜୁଆର ଉଠିଛି, ତ ଲୋକଙ୍କ ଭିତରେ ପୁଣି ଆତଙ୍କ ରହିଯାଇଛି। ସକାଳୁ ଆଜି ଜିଲ୍ଲାପାଳ ନିଜେ ବିଜୟ ମୃତ୍ୟୁକୁଳାଙ୍ଗେ ପୁଣି ସ୍ଥିତି ଅନୁଧ୍ୟାନ କରି ଯାଇଛନ୍ତି, ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦେଇଯାଇଛନ୍ତି ଯେ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ର ଭିତରକୁ ନ ଯିବା ପାଇଁ, ପୁଣି ଆଉ ଦିନ ପୁରା ଦିନ ତମାମ ବର୍ଷା ହେବାର ସମ୍ଭାବନା ରହିଛି, ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ବର୍ତ୍ତମାନ ଗୋପାଳପୁରଠାରେ ସମୁଦ୍ରର ସ୍ଥିତି ନିଜେ ଦେଖିପାରୁଥିବେ, ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଯେହେତୁ ସମୁଦ୍ର ଫୁଲିଛି, ସମୁଦ୍ର ଅଶାନ୍ତ ରହିଛି, କାରଣ ପୁଣି ଯେଉଁ ଲଘୁଚାପ ପୁଣି ଫେରିବାର ମଧ୍ୟ ଆଶଙ୍କା ରହିଛି, ମତ୍ସ୍ୟଜୀବୀମାନେ ସେଇଟା ବି ଆଶଙ୍କା କରୁଛନ୍ତି। ଆମ ସହିତ ଅଛନ୍ତି ଗୋପାଳପୁର କିଛି ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି, ସ୍ଥାନୀୟ ବର୍ତ୍ତମାନ ବିଜ୍ଞାପୀ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅଛନ୍ତି, କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଗୋପାଳପୁରରେ ଗତକାଲି ଯେଉଁ ଆଲର୍ଟ ଥିଲା, ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା, କ'ଣ କହିବେ? ବର୍ତ୍ତମାନ ଯଦିଓ ବାତ୍ୟା ଆଶଙ୍କା ଟଳି ଯାଇଛି, ତଥାପି ପୁଣି ପାଗ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଅଶାନ୍ତ ରହିଛି।
ଏଠାକାର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଏମାନେ ହେଉଛନ୍ତି ପୁରା ପୁରୁଣା ଲୋକ। ସେମାନଙ୍କର ଯେଉଁ ହୁଡୁହୁଡୁ ଆଉ ଏକ୍ସପିରିଏନ୍ସ କହିବା ଅନୁଯାୟୀ ଏହା 6-7 ଘଣ୍ଟା ଖଣ୍ଡେ ସେ ତାର ସାଇଡ଼୍ ଏଫେକ୍ଟ ରହିବ, କିନ୍ତୁ ଆଉ ସେଥିରେ କିଛି ହାର୍ମ ହେବନି କିମ୍ବା ପୁନରାବର୍ତ୍ତୀ ବି ରିପିଟ୍ ହେବନି ବାତ୍ୟା ବୋଲି ସେମାନେ କହିବା ଅନୁସାରେ।
ତ ବର୍ତ୍ତମାନ କ'ଣ ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତି ଏଇଠି?
ଏଠାର ପରିବେଶ ବହୁତ ଭଲ ଅଛି। ଦେଖିବାକୁ ଗଲେ ଖାଲି ଜୁଆର ଟିକେ ଆସିଛି, ଆଉ ଜିଲ୍ଲାପାଳ ବି ପ୍ରତ୍ୟକ୍ଷ ନେତୃତ୍ୱ ଅଛି। ସେମାନେ କହିଛନ୍ତି ଯେ ଆଉ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ। ଆମେ ବି ତାର ଆୱାରନେସ୍ କରି ଚାରିଆଡ଼େ ଆମେ ସ୍ପ୍ରେଡ୍ କଲୁ। ଆଉ ଏସ୍ପେସିଆଲି ମୁଁ କହିବି ନ୍ୟୁଜ୍ 18 ତାଙ୍କର ଅହରହ ଉଦ୍ୟମ ଯୋଗୁଁ ଆଜି ଟୋଟାଲି ଓଡ଼ିଶାକୁ କଭରେଜ କରିପାରିଛନ୍ତି ଏଇ ବାତ୍ୟା ଉପରେ, ଏବଂ ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି।
କ'ଣ କହିବେ, ବର୍ତ୍ତମାନ ଆପଣ ପୂର୍ବରୁ ଫାଇଲିନ୍ ଦେଖିଛନ୍ତି, ହୁଡୁଡ ଦେଖିଛନ୍ତି, ତ ବର୍ତ୍ତମାନ ଯେଉଁ ବାତ୍ୟାର ଆଶଙ୍କା ଥିଲା, ବର୍ତ୍ତମାନ ବାତ୍ୟା ଆଶଙ୍କା ଟଳି ଯାଇଛି, ତଥାପି ସ୍ଥିତି କ'ଣ ଦେଖୁଛନ୍ତି?
କାଲି ତମାମ ବର୍ଷା ଲାଗି ରହିଥିଲା, କିନ୍ତୁ ରାତିଠୁ ପବନ ଜୋର ହେଲା, ସକାଳ ଟିକେ ଖରା ହେଇଥିଲା। ଏବେ ପୁଣି ଆଉଥରେ ପବନ ଟିକେ ହେଇକି ସମୁଦ୍ରଟା ଫୁଲି ରହିଛି। କିନ୍ତୁ ଯେଉଁଟାକି ଫାଇଲିନ୍ ଆଉ ଯେଉଁ ହୁଡ଼ୁହୁଡ଼ ହେଇଥିଲା, ସେଇ ଭୟଟା ଲୋକଙ୍କ ମନରେ ବହୁତ ରହିଯାଇଛି। ସେଇଟା କାଳେ କୁଆଡ଼େ ସେଇ ପ୍ରକାର ହେଇଯିବ ପରେ ପିଲାଠୁ ବଡ଼ ପର୍ଯ୍ୟନ୍ତ ଭୟ ହେଇଯାଉଛି। ଟିକେ ପବନ ହଉ କି ପାଣି ହେଲେ ମଧ୍ୟ ବହୁତ ଭୟରେ ଏଇଠି ମତ୍ସ୍ୟଜୀବୀମାନେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାପାଳ କିନ୍ତୁ କାଲି ପ୍ରଶାସନକୁ ପୁରା ସଚେତନ କରିଛନ୍ତି ଯେ କୌଣସି ଲୋକ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାକୁ ମନା କରିଛନ୍ତି। କିନ୍ତୁ ସବୁ ସାଇକ୍ଲୋନ୍ ମଧ୍ୟ ଖୋଲି ରହିବା ପାଇଁ ମଧ୍ୟ ଲୋକଙ୍କୁ ସଚେତନ, ସାଇକ୍ଲୋନ୍ ଭିତରେ ସାଇକ୍ଲୋନ୍ ଯେଉଁ କାଲି ସକାଳୁ କ'ଣ ହେଲେ ମଧ୍ୟ ସାଇକ୍ଲୋନ୍ ରହିବା ପାଇଁ ମଧ୍ୟ ସେମାନଙ୍କୁ କୁହାହେଇଛି। କିନ୍ତୁ ସବୁବେଳେ ଏଇ ପ୍ରକାର ଯେଉଁ ହେଉଛି, କିନ୍ତୁ ଏଇଠିର ଯେଉଁ ବାସିନ୍ଦା, ଏଇଠି କିଛି ଯେଉଁ ମତ୍ସ୍ୟଜୀବୀ ରହୁଛନ୍ତି କି ସେମାନଙ୍କ ପାଇଁ ବହୁତ ଅସୁବିଧା ହେଉଛନ୍ତି। ତାଙ୍କର ଯେଉଁ ଡଙ୍ଗା ଜାଲ ରହୁଛି, ସେମାନଙ୍କର ବହୁତ ନଷ୍ଟ ହେଉଛି।
ନିଶ୍ଚିତ
କିନ୍ତୁ ସରକାର ସେ ଉପରେ ନେଇକି କୌଣସି ପଦକ୍ଷେପ ନେଉନାହାନ୍ତି।
କିଛି ଆମ ସହିତ କିଛି ଅଛନ୍ତି, ପର୍ଯ୍ୟଟକ ବି ଅଛନ୍ତି। आप कहाँ से आए हो और अभी जो साइक्लोन का माहौल को कैसे देख रहे हो अभी?
हम लोग आए हुए हैं चंद्रगिरी जिरांग से आए हुए हैं। तो हम लोग जब आए थे यहाँ पे तो साइक्लोन का कुछ पता नहीं था, क्योंकि हम लोग यहाँ पे दोस्त का साथ घूमने आए थे। तो यहाँ आके हम लोग 2 दिन हो गए। तो आज पता चला कि साइक्लोन होने वाला है। तो यहाँ पे जैसे कि आप लोग देख पा रहे हो कि यहाँ पे सुबह से हवा का झोंका बहुत तेज़ हो रहा है, फिर काफ़ी बारिश भी हुआ था रात में। तो नहीं।
କିଛି ଆଉ କିଛି पर्यटक भी ଅଛନ୍ତି। आप कहाँ से आए हो और क्या देख रहे हो, माहौल कैसा देख रहे हैं?
माहौल बहुत अच्छा है। हम लोग कन्नौज से आए हुए हैं और यहाँ के समुद्र का साइक्लोन का जो है एंजॉय करने के लिए आए हुए हैं। लो रेंज का है, इसलिए यहाँ पे आ गए हैं। बहुत अच्छा लग रहा है, बहुत सुंदर है। ये संवेदी जी, इनसे ज़रा बात कर लीजिए आप।
अच्छा, क्या बोलेंगे, जैसे कि माहौल साइक्लोन को लेके है और कैसा मजा ले रहे हैं या आप आतंक में है?
नहीं, हम लोग अभी फ़िलहाल तो मज़े ही ले रहे हैं और मज़ा आ भी रहा है। हमेशा की अपेक्षा हम लोग आते भी रहते हैं पहले भी। हवा में तेज़ी है और पानी का बहाव तेज़ है और हम लोग एंजॉय कर रहे हैं।
जो उम्मीद था वो कैसे देखे आप?
अभी वो तो कुछ ऐसा नहीं दिखाई पड़ा है, लेकिन अब देखिए आगे अभी देखते हैं क्या होता है।
ନିଶ୍ଚିତ ଭାବେ ଯୋଗମାୟା, ଆମେ ଦେଖୁଥିଲେ ବର୍ତ୍ତମାନ ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ଆଉ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଥିଲେ, ଯେଉଁମାନେ ଅଧିକାରୀ ମଧ୍ୟ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେମିତିକି ଆପଣଙ୍କୁ ପୁଣି ଦେଖାଇବି ଗୋପାଳପୁରର ଯେଉଁ ସମୁଦ୍ରର ସ୍ଥିତି ଦେଖିବା ଯଦି, ବର୍ତ୍ତମାନ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ତଥାପି ପର୍ଯ୍ୟଟକମାନେ ଆଉ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଯେହେତୁ ଏହାର ମଜା ବି ନେଉଛନ୍ତି, କାରଣ ଗୋଟେ ମନୋରମ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଯଦିଓ ବାତ୍ୟା ଆଶଙ୍କା ଟଳି ଯାଇଛି, ତଥାପି ବର୍ତ୍ତମାନ ଯେହେତୁ ମତ୍ସ୍ୟଜୀବୀମାନେ ବା ସ୍ଥାନୀୟ ବାସିନ୍ଦାମାନେ ପୁଣି ଆଶଙ୍କା କରୁଛନ୍ତି କାଳେ ରିଟର୍ଣ୍ଣ ହେବ, ଯେମିତିକି ଫାଇଲିନ୍ କୁହନ୍ତୁ, ହୁଡୁଡ କୁହନ୍ତୁ, ଏଇଠୁ ଯଦି ଗୋପାଳପୁର ଛୁଇଁ ଯାଇଥିଲା ପୁଣି ଫେରିଥିଲା, ତ ସେଭଳି ଅବସ୍ଥା କାଳେ ନ ହେବ ଏଭଳି ଆଶଙ୍କାରେ ମଧ୍ୟ ସେମାନେ ଅଛନ୍ତି। ତଥାପି ଜିଲ୍ଲାପାଳ ନିଜେ ବିଜୟ ଅମୃତ କୁଲାଙ୍ଗେ ଗତ ରାତିରେ ମଧ୍ୟ ଥିଲେ, ମତ୍ସ୍ୟ ବିଭାଗ, ମେରାଇନ୍ ବିଭାଗ, ବିଭିନ୍ନ ରାଜସ୍ୱ ବିଭାଗ ସମସ୍ତେ ଆସି ମଧ୍ୟ ତନ୍ନ ତନ୍ନ କରି ରାତି ତମାମ ତଦାରଖ କରିଥିଲେ। ବର୍ତ୍ତମାନ ନିଜେ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ସ୍ଥିତି ପରୀକ୍ଷା ପାଇଁ ଆସିଥିଲେ। ଆଉ ବର୍ତ୍ତମାନ ଯେହେତୁ ପାଗ ପୁଣି ଅଶାନ୍ତ ରହିଛି, ସକାଳେ ଯଦିଓ ସୂର୍ଯ୍ୟ ଉଦୟ ହୋଇଥିଲା, ଖରା ହେଇଥିଲା, ବର୍ତ୍ତମାନ ପୁଣି ମେଘୁଆ ପାଗ ହେଇଛି, ଆକାଶ ମେଘାଚ୍ଛନ୍ନ ରହିଛି। ପୁଣି ସମସ୍ତଙ୍କର ଯେଉଁ ଆଶଙ୍କା ରହିଛି ପୁଣି ବର୍ଷା ହେବ ଆଉ କାଳେ ବାତ୍ୟା ପୁଣି ଫେରିପାରେ, ସେଭଳି ଆଶଙ୍କାରେ ସମସ୍ତେ ଅଛନ୍ତି। ତଥାପି ଯେହେତୁ ପାଣିପାଗ ବିଭାଗର ପୂର୍ବାନୁମାନ ଅଛି ଯେ ଆଜି ଦିନ ତମାମ ବର୍ଷା ରହିବ, ତ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ସେଇ ଆଶଙ୍କା ଆତଙ୍କ ରହିଛି, କାରଣ ଫାଇଲିନ୍ ହୁଡୁଡୁ ଭଳି ସମୟ।
ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଭୟ ରହିଛି ଯେ ବନ୍ୟାର ଆଶଙ୍କା ବି ରହିଛି ଏବଂ ପ୍ରବଳ ବର୍ଷାର ମଧ୍ୟ ଯେଉଁ ଭୟ ରହିଛି ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଯେଉଁଭଳି ଭାବରେ ସମୁଦ୍ର କୂଳରେ ବର୍ତ୍ତମାନ ପର୍ଯ୍ୟଟକ ଅଛନ୍ତି, ଅନେକ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କୁ ସତର୍କ ସୂଚନା କିଭଳି ଦିଆଯାଇଛି ପ୍ରଶାସନ ତରଫରୁ? ଶକ୍ତିଧର।
ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ସନ୍ଧ୍ୟାରେ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କେବଳ ନୁହଁ, ପର୍ଯ୍ୟଟକମାନଙ୍କୁ ମଧ୍ୟ ସିଧାସଳଖ ମନା କରାହେଉଛି। ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ମନା କରାହେଉଛି, ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। ଯେହେତୁ 2 ଦିନ ଧରି ମତ୍ସ୍ୟଜୀବୀମାନେ ଭିତରକୁ ମାଛ ମାରିବା ପାଇଁ ସେମାନେ ଯାଇନାହାନ୍ତି, ତ ଆଜି ଆଉ 2 ଦିନ ମଧ୍ୟ ସେମାନେ ଯିବେ ନାହିଁ। ସେମାନଙ୍କର ପେଟ ପାଟଣା କଥା ମଧ୍ୟ ଏଠାରେ ଅଛି। ନିଶ୍ଚିତ ଭାବେ ତ ପର୍ଯ୍ୟଟକ ଆଉ ମତ୍ସ୍ୟଜୀବୀ, ସ୍ଥାନୀୟ ଲୋକଙ୍କୁ ସମସ୍ତଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଇଛି, ସଚେତନ ମଧ୍ୟ କରାଯାଇଛି ଭିତରକୁ ନ ଯିବା ପାଇଁ। ଏବେ ଯଦି କହିବା ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ମଧ୍ୟ ସେମାନେ ମଧ୍ୟ, ଆଉ ଯେଉଁମାନେ ଲୋକାଲ ମତ୍ସ୍ୟଜୀବୀ ଅଛନ୍ତି ବା ଯୁବ ବାହିନୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ମୁତୟନ କରାଯାଇଛି। କୌଣସି ଯଦି କିଛି ଅଘଟଣ ଘଟେ, ସେମାନଙ୍କୁ ଯେମିତି ତାକୁ ରୋକିପାରିବେ ବା ଅନ୍ୟମାନଙ୍କୁ ସହାୟକ କରିପାରିବେ, ସହାୟକ ହେବେ, ସେଥିପାଇଁ ମଧ୍ୟ ସମସ୍ତେ ବର୍ତ୍ତମାନ ସତର୍କ ଅଛନ୍ତି, ନିୟୋଜିତ ମଧ୍ୟ ଅଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି ସମସ୍ତ ବିପଦକୁ ଆଡ଼େଇବା ପାଇଁ। ତେବେ ଯଦି ଦେଖିବା ବିପଦ ସଂକେତ ଗୋଟେ ଥାଏ ସବୁ ସମୁଦ୍ରର, ତେବେ ବର୍ତ୍ତମାନ ଗୋପାଳପୁରର ବିପଦ ସଂକେତ କେତେ ରହିଛି, ଏହା କେତେ ଟପିଲେ ଲୋକଙ୍କ ପାଇଁ ବିପଦ ହୋଇଥାଏ, ଏ ସମ୍ପର୍କରେ କ'ଣ ସୂଚନା ରହିବ?
ଦେଖନ୍ତୁ, ବିପଦ ସଂକେତ ଯଦି କଥା କହିବା, ସମୁଦ୍ରରେ ତ ସେମିତି ନୁହଁ, ନଦୀରେ ବିପଦ ସଂକେତ ରହିଥାଏ। ତଥାପି ଯଦି କହିବା ସମୁଦ୍ର ଅଶାନ୍ତ ରହିଛି, ଲହଡ଼ି ବଢ଼ିଛି, ଜୁଆର ଆସୁଛି, ନିଶ୍ଚିତ ଭାବେ ଏହା ଗୋଟେ ରକମର କହିଲେ ବିପଦ ସଂକେତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ଜୁଆର ମାଡ଼ି ଆସୁଛି, ତଥାପି ଯେଉଁଭଳି ଆଶଙ୍କା କରାଯାଉଥିଲା ସେ ଆଶଙ୍କା ଯଦିଓ ନାହିଁ, ତଥାପି କାଳେ ପୁଣି ଲେଉଟି ଆସିବ ସେଇଭଳି ଆଶଙ୍କା ରହିଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେମିତି ଫାଇଲିନ୍ କୁହନ୍ତୁ, ହୁଡୁଡୁ କୁହନ୍ତୁ, ଫେରି ଆସିଥିଲା, ପୁଣି ଆଟାକ୍ ମାନେ ମାଡ଼ ହେଇଥିଲା ଗୋପାଳପୁରରେ, ପୁଣି ଆଶଙ୍କା ରହିଛି କି ସେମିତି?
ନାଇଁ, ସକାଳୁ ରାତିରୁ ଯେଉଁ ପ୍ରକାର ଥିଲା ସୂଚନାଟା, ସକାଳଟି ଭଲ ଥିଲା, ପୁଣି ଆଉ ଥରେ ଏବେ ଯେଉଁ ବଢ଼ୁଛି, ସେ ଫାଇଲିନ ହୁଡ଼ୁହୁଡ଼ୁ ଯେଉଁ ପ୍ରକାର ଫେରି ଆସିଥିଲା ସେ ପ୍ରକାର ହେଇଯିବ ପୁରା ବୋଲି ଭୟ ଲୋକଙ୍କ ମନରେ ରହିଯାଇଛି, ସେଇଟା ହେଉଛି କଥା।
ତ ପ୍ରଶାସନ ପକ୍ଷରୁ ଯେଉଁଭଳିଆ ସଚେତନ ବା ସତର୍କତା ମୂଳକ ଅବଲମ୍ବନ ନିଆଯିବା କଥା ନିଆହେଇଛି ନା ନାହିଁ?
ସେଇ ଆମର ଯେଉଁ ଜିଲ୍ଲାପାଳ ହଉ, ତାଙ୍କର ଅଫିସିଆଲରେ ଯେଉଁ ପ୍ରକାର ଲୋକଙ୍କୁ ସଚେତନ ଦେବା କଥା ସେ ପ୍ରକାର ଆଲାଉଟ୍ କରିକି ସଚେତନ କରିଛନ୍ତି। ସେ ଯେଉଁ ମତ୍ସ୍ୟଜୀବୀ ହଉ ବା ବାସିନ୍ଦା, ଲୋକାଲ ବାସିନ୍ଦା ହଉ, ସେମାନେ ମଧ୍ୟ ବାହାରକୁ ନ ଯିବା ପାଇଁ କୁହାଯାଇଛି। ଆଉ କାଲି ମଧ୍ୟ ପୁଣି ଆଉ ଥରେ ଅଛି ବୋଲି କ'ଣ ପ୍ରଶାସନ କହୁଛି, ସେଇ ପ୍ରକାର ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବା ପାଇଁ ମନା କରାହେଇଛି, ସେଇ ପ୍ରକାର ସଚେତନ ଦିଆହେଇଛି ମତ୍ସ୍ୟଜୀବୀମାନଙ୍କୁ।
ନିଶ୍ଚିତ ଭାବେ ସମସ୍ତେ ଆଲର୍ଟ ଅଛନ୍ତି, ପ୍ରଶାସନ ସତର୍କ ରହିଛି, ସମସ୍ତଙ୍କୁ ସଚେତନ ସୃଷ୍ଟି କରାଯାଇଛି। ସମୁଦ୍ର ଭିତରକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ସେ ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକ, ସମସ୍ତଙ୍କୁ ବାରଣ କରାଯାଇଛି। ସମସ୍ତଙ୍କର ନଜର ରହିଛି, କାରଣ ଏଭଳି ଅନେକ ଅଭିଜ୍ଞତା ରହିଛି। 99 ମହାବାତ୍ୟା, 1999 ମହାବାତ୍ୟା ଠାରୁ କୁହନ୍ତୁ, ଫାଇଲିନ୍ କୁହନ୍ତୁ, ହୁଡୁଡୁ କୁହନ୍ତୁ, ସମସ୍ତ ପ୍ରକାର ଅଭିଜ୍ଞତା ରହିଛି। କାରଣ ଗୋପାଳପୁରରେ ସବୁବେଳେ ମାଡ଼ ରହିଛି, ଗୋପାଳପୁର ହିଁ ଟାର୍ଗେଟ ରହୁଛି ପ୍ରାକୃତିକ ବିପର୍ଯ୍ୟୟର। ସେଥିପାଇଁ ସମସ୍ତ ପ୍ରକାର ଅଭିଜ୍ଞତାକୁ ବର୍ତ୍ତମାନ ଆଧାର କରି, ଆଉ ସବୁଠାରୁ ବଡ଼ କଥା ହେଉଛି ନିକଟ ଅତୀତରେ ଯେଉଁ ମକଡ୍ରିଲ୍ ମଧ୍ୟ ହେଇଥିଲା, ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ସମ୍ମୁଖୀନ କରାଯିବ ସେଥିପାଇଁ ମକଡ୍ରିଲ୍ ମଧ୍ୟ ହେଇଥିଲା, ତାହାର ମଧ୍ୟ ସୁବିଧା ନେଇଛନ୍ତି ଲୋକମାନେ। ଆଉ ବର୍ତ୍ତମାନ ସମସ୍ତେ ସଜାଗ ଅଛନ୍ତି, ସତର୍କ ଅଛନ୍ତି, ଯେକୌଣସି ଅଘଟଣକୁ ମଧ୍ୟ ସେମାନେ ପ୍ରତିରୋଧ କରିପାରିବେ। ଯୋଗମାୟା।
ବିରତି ପରେ ସ୍ୱାଗତ। ପୁଣି ଥରେ ସେହି ଖବରକୁ ଫେରିବା। ଡାଏର ପ୍ରଭାବ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ରହିବ। ତେବେ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମିଥିବା ବେଳେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ପ୍ରତିନିଧି ଅଛନ୍ତି ଆମ ସହିତ ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ଡାଏର ପ୍ରଭାବ ବର୍ତ୍ତମାନ ସୁଦ୍ଧା ରହିଛି, ତଥାପି ଆଗକୁ 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ଯାହା ସୂଚନା ଦେଇଛି, ଏହାକୁ ନେଇ ଅଧିକ ଅପଡେଟ୍ କ'ଣ ରହିବ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଯୋଗମାୟା, ଯଦି ଆମେ କହିବା ଯେ ବାତ୍ୟା ଡାଏ ଯଦିଓ ଦୁର୍ବଳ ହୋଇଛି, ବର୍ଷାର ପରିମାଣ ମଧ୍ୟ କମିଛି, କିନ୍ତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରାଜ୍ୟରେ ରହିବ ଏବଂ ବର୍ଷା ମଧ୍ୟ ହେବ। ତାକୁ ନେଇ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପାଣିପାଗ ବୈଜ୍ଞାନିକ ରମେଶ କୁମାର ନାୟକ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ନ୍ୟୁଜ୍ 18 ପକ୍ଷରୁ। ଜାଣିବା ପାଇଁ ଚାହିଁବି ଯେ ଦୁର୍ବଳ ହୋଇଛି ବୋଲି ଯେଉଁ କଥା କହୁଛନ୍ତି ଆପଣ, ବାତ୍ୟା ଡାଏ ଦୁର୍ବଳ ହୋଇଛି, କିନ୍ତୁ ତାର ପ୍ରଭାବ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ରହିବ, କିଭଳି ଭାବେ ଦେଖୁଛନ୍ତି, ତାର ଏବେ ସ୍ଥିତି କ'ଣ ଅଛି?
ହଁ, ଦେଖନ୍ତୁ, ଯେଉଁ ବାତ୍ୟା ଡାଏ ଆମର ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା ଗତକାଲି ସନ୍ଧ୍ୟାରେ, ସେ ରାତି 12ଟା 12:30 ବେଳେ ଗୋପାଳପୁରର ପାଖରେ ସ୍ଥଳଭାଗ ମାନେ ଉପକୂଳ ଅତିକ୍ରମ କରି ସ୍ଥଳଭାଗରେ ପ୍ରବେଶ କଲା ଏବଂ ଧୀରେ ଧୀରେ ରାତିରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସକାଳ 5:30ରେ ଟିଟଲାଗଡ଼ ପାଖରେ ପହଞ୍ଚିଲା ଏବଂ ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପହଞ୍ଚିଛି। ତେଣୁ ଡିପ୍ ଡିପ୍ରେସନର ମଧ୍ୟ ଶକ୍ତି ଅଧିକା, ସେମିତି କିଛି ଆମେ ତାକୁ କମ୍ ଆକଳନ କରିବାନି, କାରଣ ସେ ପ୍ରବଳ ବର୍ଷା ସୃଷ୍ଟି କରାଏ ଏବଂ ପବନ ମଧ୍ୟ 60ରୁ 70 କିଲୋମିଟର ବେଗରେ ବହୁଥାଏ। କିନ୍ତୁ ସେ ଆମର ଉପକୂଳରେ ତାର ପ୍ରଭାବ ବେଶୀ ପଡ଼ିବନି, କିନ୍ତୁ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ତାର ପ୍ରଭାବଟା ରହିବ। ଏବଂ ଦକ୍ଷିଣ ଓଡ଼ିଶାର ବିଶେଷ କରି ଆମର ନୂଆପଡ଼ା, କଳାହାଣ୍ଡି, ଗଜପତି, ଗଞ୍ଜାମ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୋନପୁର, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ମାନେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ସୃଷ୍ଟି କରାଇବ। ଏବଂ ସେଇ ଡିପ୍ ଡିପ୍ରେସନଟି ଆସନ୍ତା କେତେ ଘଣ୍ଟା ମଧ୍ୟରେ ଆମର ଓଡ଼ିଶା ଅତିକ୍ରମ କରି ଛତିଶଗଡ଼ରେ ପହଞ୍ଚିବ। ଯେହେତୁ ଛତିଶଗଡ଼ ଆମର ପଡ଼ୋଶୀ ରାଜ୍ୟ, ସେଥିରେ ରହିଲେ ମଧ୍ୟ ସେ ବର୍ଷା ଭଲ କରାଇବ ଓଡ଼ିଶା ଉପରେ ଏବଂ ପବନ ମଧ୍ୟ ବହିବ। ତେଣୁ
ସାର୍, ଯେଉଁଭଳି ଭାବରେ ରେଡ୍ ଆଲର୍ଟ ଜାରି କରାହେଇଥିଲା ଗତକାଲି, ଆଜି ମଧ୍ୟ ତାର ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କି?
ହଁ, ଯେଉଁ ରେଡ୍ ଆଲର୍ଟ ଜାରି କରାହେଇଥିଲା ସେ ଦକ୍ଷିଣ ଓଡ଼ିଶାରେ ବର୍ଷା ଭଲ କରାଇଛି। ଯେମିତି 284 ମିଲିମିଟର ମାଲକାନଗିରିରେ ଏବଂ 100 ମିଲିମିଟର କୋରାପୁଟରେ ଏବଂ ବାଲେଶ୍ୱରରେ 104 ମିଲିମିଟର, ଗୋପାଳପୁରରେ 77 ମିଲିମିଟର, ଭୁବନେଶ୍ୱରରେ 44 ମିଲିମିଟର, ଏମିତି ବହୁତ ଜାଗାରେ ବର୍ଷା କରେଇଛି। ଏବଂ ମାନେ ବିସ୍ତୃତ ବିବରଣୀ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ, ସେ ଆସୁ ଆସୁ 12ଟା ହେଇଯିବ। ତେଣୁ ଅନୁମାନ କରାହେଉଛି ଯେଉଁ ରେଡ୍ ଆଲର୍ଟ ଜାରି କରାହେଇଥିଲା ଭଲ ବର୍ଷା କରାହେଇଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାରେ ଯେଉଁ ରେଡ୍ ଆଲର୍ଟ ଜାରି କରାହେଇଛି ଦକ୍ଷିଣ ପଶ୍ଚିମ ଓଡ଼ିଶା, ତେଣୁ ବର୍ଷା ମଧ୍ୟ ସେହିପରି ଭାବରେ ରହିବ ଗତ 24 ଘଣ୍ଟାରେ ଯେମିତି ରହିଥିଲା। ତେଣୁ ଲୋକମାନେ ଟିକେ ସଚେତନ ରହିବେ। ଆଉ
ସାର୍, ଦକ୍ଷିଣ ପଶ୍ଚିମ ଓଡ଼ିଶାର କେଉଁ କେଉଁ ସ୍ଥାନରେ ପର୍ଟିକୁଲାର ଆମେ କହିପାରିବା ଅଧିକ ବର୍ଷା ହେବ?
ହଁ, ଦକ୍ଷିଣ ପଶ୍ଚିମ ଯେମିତି ନୂଆପଡ଼ା, ମାଲକାନଗିରି, ମାନେ କୋରାପୁଟ, ରାୟଗଡ଼ା, ଏସବୁ ଜିଲ୍ଲାରେ ରହିବ ବର୍ଷା ଭଲ।
ବନ୍ଦର ଗୁଡ଼ିକରେ ବିପଦ ସଂକେତ ମଧ୍ୟ ଜାରି କରାଯାଇଥିଲା, ସେ ନେଇ କ'ଣ କହିବେ?
ବର୍ତ୍ତମାନ ବନ୍ଦର ଉପରେ ବିପଦ ସଂକେତ ଜାରି କରାହେଇଥିଲା, ଯେହେତୁ ସେ ଓଡ଼ିଶା ପାଖ ମାନେ ଉପକୂଳ ପାଖାପାଖି ଥିଲା। ବର୍ତ୍ତମାନ ତ ସେ ତ ଅଭ୍ୟନ୍ତରୀଣ ଓଡ଼ିଶାକୁ ପହଞ୍ଚି ଯାଇଛି ଏବଂ ଦୁର୍ବଳ ହେଇଛି। ଏଇଟା ସ୍ଥିତି ସମୀକ୍ଷା କରି 12ଟା 12:30 ବେଳକୁ ଅପସାରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇପାରିବ। କିନ୍ତୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସତର୍କ ସୂଚନା ରହିଛି, କାରଣ ବର୍ତ୍ତମାନ ମଧ୍ୟ ଉପକୂଳରେ 40ରୁ 45 କିଲୋମିଟର ବେଗରେ ବିଶେଷ କରି ଆମର ଦକ୍ଷିଣ ଉପକୂଳ ସମୁଦ୍ରରେ ବହୁଛି। ତେଣୁ ସେମାନେ ନ ଯିବା ପାଇଁ ସତର୍କ କରିଦିଆଯାଇଛି।
ମୋଟାମୋଟି ଭାବେ କହିପାରିବା ଯେ ଏଇ ଯେଉଁ ଡିପ୍ ଡିପ୍ରେସନର ରୂପ ନେଇଛି ତାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହିବ, ଯଦିଓ ଦକ୍ଷିଣ ପଶ୍ଚିମରେ ଟିକେ ଅଧିକା ପ୍ରଭାବ ରହିବ, କିନ୍ତୁ ସାରା ରାଜ୍ୟରେ ବର୍ଷା ରହିବ।
ହଁ, ଆସନ୍ତାକାଲି 8ଟା 9ଟା, ସକାଳ 8ଟା 9ଟା ପର୍ଯ୍ୟନ୍ତ ଭଲ ମାନେ ସାରା ରାଜ୍ୟରେ ବର୍ଷା ରହିବ, ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ମାନେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ସିଧାସଳଖ କଥା ହେଉଥିଲେ ପାଣିପାଗ ବୈଜ୍ଞାନିକ ସହ। ତାଙ୍କର ଯାହା କହିବାର ଅଛି ଯେ ଦୁର୍ବଳ ହୋଇଛି ବାତ୍ୟା, ତାହା ଡିପ୍ ଡିପ୍ରେସନରେ ପରିଣତ ହୋଇଛି, ଯାହାର ପ୍ରଭାବରେ ବର୍ଷା ସାରା ରାଜ୍ୟରେ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏଣୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ରେଡ୍ ଆଲର୍ଟ ମଧ୍ୟ କିଛି ସ୍ଥାନରେ ଜାରି କରାଯାଇଛି। ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଏହାପରେ ଛତିଶଗଡ଼ ମୁହାଁ ହେବ ଲଘୁଚାପ, କ୍ରମେ ଏହା ଦୁର୍ବଳ ହେବ। ଯଦିଓ ଛତିଶଗଡ଼ ମୁହାଁ ହେବ, ତାର ପ୍ରଭାବରେ ମଧ୍ୟ ଓଡ଼ିଶାରେ ବର୍ଷା ରହିପାରେ। ଆସନ୍ତା 24 ଘଣ୍ଟା ଯଦି ଆମେ କହିବା, ଆସନ୍ତାକାଲି ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ସାମୁଦ୍ରିକ ଝଡ଼ ଡାଏର ଆଶଙ୍କା ନଥିଲେ ବି ମଧ୍ୟ ଆଗକୁ ବର୍ଷା ଜାରି ରହିବ। ତେବେ ଏହାକୁ ନେଇ ଲୋକେ ସତର୍କ ରହିବା ପାଇଁ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ସତର୍କ ସୂଚନା ଦିଆଯାଇଛି। ସାମୁଦ୍ରିକ ଝଡ଼ ଡାଏର ସାମାନ୍ୟ ପ୍ରଭାବ କଟକରେ ବି ଦେଖିବାକୁ ମିଳିଛି। ବୁଧବାର ରାତିରୁ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଡାଏ ସ୍ଥଳଭାଗ ଛୁଇଁବା ପରେ ମଝିରେ ମଝିରେ ଟିକିଏ ଟିକିଏ ବର୍ଷା ଓ ପବନ ହେଉଛି। ତେବେ ବଡ଼ ଧରଣର ପ୍ରଭାବ କଟକରେ ଦେଖିବାକୁ ମିଳିନି। ଏହା ସତ୍ତ୍ୱେ ସଜାଗ ରହିଛନ୍ତି ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ, କଟକ ମହାନଗର ନିଗମ। ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଜାଣିବା ସିଧାସଳଖ ଯିବା। ପ୍ରତିନିଧି ଅଛନ୍ତି ଜୟ ମହାନ୍ତି କଟକରୁ। ଜୟ, ବର୍ତ୍ତମାନ ବର୍ଷା ଜାରି ରହିଛି କି କଟକରେ ଏବଂ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସତର୍କ ସୂଚନା ଜାରି କରାଯାଉଥିଲା ଲୋକଙ୍କୁ ଯେ ଏହି ସାମୁଦ୍ରିକ ଝଡ଼ ଡାଏର ପ୍ରଭାବ ରହୁଛି, ବର୍ତ୍ତମାନର ସ୍ଥିତି କ'ଣ କହୁଛି?
ଦେଖନ୍ତୁ, ଡାଏ ସମ୍ପର୍କିତ ସୂଚନା ପୁରା କଟକବାସୀଙ୍କ ପାଖରେ ଅଛି, ପ୍ରଶାସନ ପାଖରେ ମଧ୍ୟ ରହିଛି ସମ୍ପୂର୍ଣ୍ଣ ଭାବରେ, ଯେହେତୁ ସତର୍କ ସୂଚନା ଦିଆଯାଇଥିଲା। ତେବେ ୱେଦର ରିପୋର୍ଟ ଉପରେ ଟିକେ ନଜର ପକାଇବା। ପହରଦିନ ରାତିରୁ ଲଘୁଚାପ ଜନିତ ବର୍ଷା କଟକରେ ଆରମ୍ଭ ହୋଇଛି ଏବଂ 37 ଏମ୍ଏମ୍ର ବର୍ଷା ଅନ୍ ଆନ୍ ଆଭରେଜ ରେକର୍ଡ କରାଯାଇଛି। ପୁରା ଜିଲ୍ଲାର ଯଦି କଥା କହିବା, 37 ଏମ୍ଏମ୍ ବର୍ଷା ହେଇଛି ଏବଂ କଟକ ସହରରେ ଗତକାଲି ପର୍ଯ୍ୟନ୍ତ 33 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଥିଲା କଟକ ସହର ଏବଂ କଟକ ସଦରରେ।
କିଛି କିଛି ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଥିଲା। ତେବେ ଗତକାଲି ମଧ୍ୟରାତ୍ରିରେ ଯେତେବେଳେ ଡାଏ ସ୍ଥଳଭାଗ ଛୁଇଁଥିଲା ଗୋପାଳପୁରରେ, ତାପରେ କଟକର ପାଣିପାଗ ମଧ୍ୟ କିଛିଟା ପ୍ରଭାବିତ ହେଇଛି ଆଂଶିକ ଭାବରେ ଆମେ କହିପାରିବା। ମଧ୍ୟରାତ୍ରରୁ ଗତକାଲି ମଝିରେ ମଝିରେ ବର୍ଷା ଝିପଝିପ ହେଉଛି, ମଝିରେ ମଝିରେ ଛାଡ଼ି ଯାଉଛି, ପୁଣି ଥରେ ବର୍ଷା ହେଉଛି, ପୁଣି କେତେବେଳେ ଚିକମିକ ଖରା ମଧ୍ୟ ଆକାଶରେ ଦେଖିବାକୁ ମିଳୁଛି। ଏ ପ୍ରକାରର ସ୍ଥିତି ଲାଗି ରହିଛି କଟକ ସହରରେ। ବାକି ରହିଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ 24 ଆୱାର ଯେଉଁ କଣ୍ଟ୍ରୋଲ ରୁମ୍ ଗୁଡ଼ିକ ରହିଛି ସମସ୍ତ ଡିପାର୍ଟମେଣ୍ଟରେ, ସେଗୁଡ଼ିକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହ ଆମେ କଥା ହେଉଥିଲୁ, ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ମଧ୍ୟ ସଜାଗ ରଖାଯାଇଛି। ଯାହା ସୂଚନା ରହିଛି, ଚିଫ୍ ଫାୟାର ଅଫିସର ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗର, ରାଜ୍ୟର 335ଟି ଦମକଳ କେନ୍ଦ୍ରକୁ ସଜାଗ ରଖାଯାଇଛି। ରାଜ୍ୟରେ କାର୍ଯ୍ୟରତ ଥିବା 3642 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ଛୁଟି ବାତିଲ କରାଯାଇଛି, ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଲାଇଫ୍ ଜ୍ୟାକେଟ୍ କୁହନ୍ତୁ, ପାୱାର ବୋଟ୍ କୁହନ୍ତୁ, ଗଛ କାଟିବା ପାଇଁ ଯେଉଁ ମେସିନାରିଜ୍ କୁହନ୍ତୁ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖାଯାଇଛି। ଯାହା ଆମକୁ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ସୂଚନା ଦେଇଛନ୍ତି, ଗତକାଲି ସେଭଳି କୌଣସି ବଡ଼ ଧରଣର ଅଘଟଣର ଖବର ନାହିଁ। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ କିଛି ଜାଗାରେ ଗଛ ଭାଙ୍ଗିକି ପଡ଼ିଥିଲା, ସେଗୁଡ଼ିକୁ ସେମାନେ କାଟିକି ରୋଡ କ୍ଲିୟର କରିଛନ୍ତି, ଯାତାୟାତ ସ୍ୱାଭାବିକ ରହିଛି। ଟିକେ ପ୍ରତିକ୍ରିୟା ନେବା, କଟକବାସୀ ଆମ ସହିତ ଅଛନ୍ତି। ସେ ଚଲା ବାଦଲ ହଉ ବା ଲଘୁଚାପ ଜନିତ ବର୍ଷା ହଉ ବା ବାତ୍ୟାର ପ୍ରଭାବରେ ବର୍ଷା ହଉ, ବର୍ଷା ହେଲେ କଟକିଆମାନଙ୍କର ଟିକେ ଚିନ୍ତା ବଢ଼ିଯାଏ। କ'ଣ କହିବେ, ଗତକାଲିଠୁ ପରିବେଶ ପରିସ୍ଥିତି କେମିତି ଦେଖୁଛନ୍ତି?
ଏ ଯାହା ଦେଖୁଛୁ ସେମିତି କିଛି ବଡ଼ ଧରଣର କିଛି ଦେଖାଯାଉନି। ଏଇ ଯେଉଁ ପ୍ରେଡ଼ିକ୍ସନ୍ କରୁଛନ୍ତି ସିଏ ବି ଉପରକୁ ଦେଖିକି କରୁଛନ୍ତି, ଆମେ ଦେଖିଲା ଭଳିଆ କିଛି ଯନ୍ତ୍ର ନାହିଁ ଆଜ୍ଞା, ଦେଖି ମାପିଲା ଭଳିଆ ଏଠି। ତେଣୁ ବର୍ଷା ଆସିଲା ଆସିଲା, ବର୍ଷା ବାତ୍ୟା ହବ ହବ, ତାପରେ ଦେଖ ପଳେଇଲା ପଳେଇଲା, ଏଇଭଳିଆ କଥା। ତେଣୁ ଏମାନେ ଖାଲି।
କଟକରେ ଯାହା ଆମେ କାଲି ଦେଖିଲୁ, ପାଣି ଯେମିତି ହେଇଥିଲା, କିଛିଟା ବର୍ଷାରେ ବାଦାମବାଡ଼ିରେ ବହୁତ ପାଣି ହେଇଥିଲା। ଯଦି ଆପଣ ଆଶଙ୍କା କରୁଛନ୍ତି କି ଯଦି ଆଜି ସେମିତି ବର୍ଷା କିଛି ସମୟ ଲାଗି ରହେ, ପୁଣି ଗୋଟେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ?
ନାଇଁ, ଏଥର କାହିଁକି ବହୁତ ଗୁଡ଼ିଏ ପଦକ୍ଷେପ ନେଲା ଭଳିଆ ଲାଗୁଛି, କାରଣ ଗତ ଥରର ଜଳାର୍ଣ୍ଣବ ଏକ୍ସପିରିଏନ୍ସ ପରେ, କଲେକ୍ଟର ଅଫିସ ଘର ଭିତରେ ପାଣି ପଶିଲା ପରେ ମୋତେ ଲାଗୁଛି ପ୍ରଶାସନ ଟିକେ ସଚେତନ ଅଛି। ଯାହା ହେଲେ ବି କଟକିଆ ଆମର କଟକର ଭାଇଚାରା ସଂସ୍କୃତିର ସହର। ଆମେ ଯେକୌଣସି ପରିସ୍ଥିତିରେ ବି ସାବଲୀଳ ଭାବରେ ପରିସ୍ଥିତିକୁ ଗ୍ରହଣ କରି ଦିନଟାକୁ ଉପଭୋଗ କରିବାର କଳା ଶିଖିଛୁ।
ଟିକେ ସୂଚନା ଦେବେ, ହୁଡ଼ହୁଡ଼ ଫାଇଲିନ୍ର ଅନୁଭୂତି କେମିତି ରହିଥିଲା ଆଉ ଏଇ ଡାଏକୁ ନେଇ ଆପଣଙ୍କ ମନ ଭିତରେ କ'ଣ ଥିଲା?
ହଁ, ଏ ଡାଏ ଆସିବ ବୋଲି ଯେତେବେଳେ ଶୁଣିଲା ପରେ ଲୋକଙ୍କ ମନରେ ଟିକେ ତ ଚିନ୍ତା ପଶିଥିଲା, କାହିଁକିନା ସେମାନେ ମହାବାତ୍ୟା ପରେ ଫାଇଲିନ୍ ତାପରେ ହୁଡ଼ହୁଡ଼ରେ ସଫରର ହେଇଛନ୍ତି। ତେଣୁ କାଲି ସନ୍ଧ୍ୟାବେଳେ ଟିକେ ସେଇ ଫିଲିଙ୍ଗସଟା ଥିଲା, କିଛି ଲୋକ ଚିନ୍ତିତ ଥିଲେ, ଜିନିଷପତ୍ର ଷ୍ଟକ୍ କରିବା ପାଇଁ ବି ବହୁତ ତତ୍ପର ଥିଲେ। ବଟ୍ ଫର୍ଚୁନେଟଲି ସେମିତି କିଛି ହେଲାନି, ଖାଲି ବର୍ଷାରେ ଡାଏଟା ଚାଲିଗଲା। ତାକୁ ଦେଖି ସକାଳୁ ଲୋକମାନେ ବହୁତ ଆଶ୍ୱସ୍ତ। ଖରା ହେଉଛି, ମଝିରେ ମଝିରେ ଟିକେ ବର୍ଷା ହେଉଛି, ତେଣୁ ଆଉ କିଛି ଅସୁବିଧା ନାହିଁ ବୋଲି ମୁଁ ଭାବୁଛି।
ପ୍ରସ୍ତୁତି କେମିତି ଦେଖୁଛନ୍ତି ପ୍ରଶାସନ ପକ୍ଷରୁ ହଉ ବା କଟକ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ହଉ, କେମିତି କ'ଣ କଟକରେ ସ୍ଥିତି ଦେଖୁଛନ୍ତି?
ଆଜ୍ଞା, ପ୍ରଶାସନ ତରଫରୁ ପୁରା ସଜାଗ ଅଛନ୍ତି। ସବୁ ଜାଗାରେ ପ୍ରାୟ ଫାୟାର, ବାକି ରିଲିଫ ଏସବୁ ତରାତରି ମଧ୍ୟ ଅଛନ୍ତି, କିନ୍ତୁ ସେମିତି କିଛି ଅନୁଭୂତ ନାହିଁ। ସକାଳେ ସକାଳେ ଟିକେ ଝିପା ବର୍ଷା ହେଉଥିଲା, ଛାଡ଼ି ହେଉଥିଲା। ଏବେ ପାଗ ପ୍ରାୟ ଶୁଖିଲା, ସେମିତି କିଛି ଜଣାପଡ଼ୁନାହିଁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା କଟକବାସୀଙ୍କର, ସେଭଳି ବିଶେଷ ପ୍ରଭାବ ପକାଇ ପାରିନାହିଁ ଡାଏ କଟକରେ। ଏବଂ ଯଦି କଟକ ମହାନଗର ନିଗମ।
ନିଶ୍ଚିତ ଭାବରେ ସିଧାସଳଖ ଶୁଣୁଥିଲୁ କିଭଳି ଭାବରେ ପ୍ରଭାବ ତ ପଡ଼ିନାହିଁ, ତଥାପି ସେମାନେ ଆଶଙ୍କାରେ ଅଛନ୍ତି ବର୍ଷାକୁ ନେଇ। ଜୟ, ଆପଣଙ୍କୁ ରୋକିବା ପାଇଁ ଚାହିଁବୁ, ବାଲେଶ୍ୱର ଯିବୁ। ବାଲେଶ୍ୱରରେ ମଧ୍ୟ ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀର ବନ୍ୟା ଜଳ। ମଥାନୀ ନିକଟରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏଠାରେ 5.8 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଲେଶ୍ୱର ସହର ମଧ୍ୟରେ ଦର୍ଜି ପୋଖରୀ, ଗୁଡ଼ିପଦା, ରାଣୀପାଟଣା, କଂଗ୍ରେସ ଗଳି ଆଦି ଜାଗାରେ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ତେବେ କ'ଣ ରହିଛି ବର୍ତ୍ତମାନର ସ୍ଥିତି ଜାଣିବା, ସିଧାସଳଖ ଯିବା। ପ୍ରତିନିଧି ଅଛନ୍ତି ଆମ ସହିତ ସତ୍ୟଜିତ ସେନାପତି ବାଲେଶ୍ୱରରୁ। ସତ୍ୟଜିତ, ବର୍ତ୍ତମାନ ବି ବର୍ଷା ଜାରି ରହିଛି ବୋଲି ଯାହା ସୂଚନା ରହୁଛି, କ'ଣ ଦେଖୁଛନ୍ତି ସ୍ଥିତି ଏବଂ ଯେଉଁଭଳି ଭାବରେ ତଳିଆ ଅଞ୍ଚଳ ଏଥିରେ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ, ନଦୀର ଜଳସ୍ତର ମଧ୍ୟ ବଢୁଛି, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ ବର୍ଷା ଜାରି ରହିଛି, ତୁହାକୁ ତୁହା ବର୍ଷା ହେଉଛି, ତା ସହିତ କିଛି ସମୟ ସମୟାନୁକ୍ରମରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି, ଯାହାଫଳରେ ନଦୀର ଜଳସ୍ତର ବଢୁଛି। ବାଲେଶ୍ୱର ଯୋଉ ପ୍ରମୁଖ ନଦୀମାନ ଦେଖିବା, ଜଳକା ନଦୀ
ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସତ୍ୟଜିତ ସେନାପତି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯେଭଳି ଭାବରେ ସୂଚନା ରହିଛି ଯେ ସାମୁଦ୍ରିକ ଝଡ଼ ଡାଏର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ବି ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ବି ବାଲେଶ୍ୱରରେ ବର୍ଷା ଜାରି ରହିଛି। ଯେଉଁଭଳି ଭାବରେ ସେଠାରେ ଜଳକା ନଦୀ ରହିଛି, ଜଳକା ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢୁଛି, ଯାହାକୁ ନେଇ ବର୍ତ୍ତମାନ ଆଶଙ୍କାରେ ଲୋକେ ଯେ ବନ୍ୟାର ଆଶଙ୍କା ମଧ୍ୟ କରାଯାଇପାରେ, ବନ୍ୟା ଉପୁଜିପାରେ, ବନ୍ୟା ପରିସ୍ଥିତି ଉପୁଜିପାରେ। ତେବେ ଏହାକୁ ନେଇ ଭୟଭୀତ ବି ଅଛନ୍ତି କିଛି ମାତ୍ରାରେ ଲୋକେ। ନଦୀ ତଳିଆ ଲୋକେ, ତଳିଆ ଅଞ୍ଚଳର ଲୋକେ ଏହାକୁ ନେଇ ବିଶେଷ ଭାବରେ ପ୍ରଭାବିତ ଅଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି ଆମ ସହିତ। ସତ୍ୟଜିତ, ଯେଉଁଭଳି ଭାବରେ କହୁଥିଲେ, କ'ଣ ବର୍ତ୍ତମାନର ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ବର୍ଷା ତ ଜାରି ରହିଛି, ସ୍ଥିତି କ'ଣ ଦେଖୁଛନ୍ତି?
ଜଳସ୍ତର ଯଦି ଦେଖିବା, ବୁଢ଼ାବଳଙ୍ଗ ନଦୀର ଜଳସ୍ତର କ୍ରମାଗତ ଭାବରେ ବଢିବାରେ ଲାଗିଛି। ଯଦି ବା ବିପଦ ସଂକେତରୁ ତଳେ ବର୍ତ୍ତମାନ ଜଳସ୍ତର ପ୍ରଭାବିତ ହେଉଛି ବୁଢ଼ାବଳଙ୍ଗ ନଦୀରେ, କିନ୍ତୁ ଯୋଉ ଆଶଙ୍କା କରାଯାଉଛି, ଯେହେତୁ ପୁଣି ବର୍ଷା ଆରମ୍ଭ ହୋଇଗଲାଣି ଆଉ ବର୍ଷା ଲଗାତାର ଭାବରେ ବାଲେଶ୍ୱର ଜିଲ୍ଲାରେ ଗତକାଲିଠୁ ହେଉଛି, ତେଣୁ ବର୍ଷାର ଯେତେବେଳେ ଆଶଙ୍କା ଦେଖାଦେଉଛି, ତେଣୁ ଜଳସ୍ତର ବୁଢ଼ାବଳଙ୍ଗ ନଦୀରେ ଯଦି ଦେଖିବା ଜଳସ୍ତର ବଢିବାରେ ଲାଗିଛି। ଆଉ ସବୁଠୁ ବଡ଼ କଥା ଯଦି ଆପଣଙ୍କୁ କହିବି, ଯଦି ଜଳସ୍ତର ବୁଢ଼ାବଳଙ୍ଗରେ ବଢେ ତାହେଲେ ନିଶ୍ଚିତ ଦେଖିବା ଯଦି ଫୁଲାଡ଼ି, ଦହପଡ଼ା, କଣ୍ଟାବଣିଆ, ମଙ୍ଗଳପୁର, କଲ୍ୟାଣପୁର, ଗାଙ୍ଗପୁର ଏଇ ଯୋଉ ସବୁ ଅଞ୍ଚଳ ରହୁଛି, ଏଇ ସବୁ ଅଞ୍ଚଳର ବର୍ଷା ବଢିବା ସହିତ ଜଳସ୍ତର ବଢିବା ସହିତ ବନ୍ୟାର ଆଶଙ୍କା ମଧ୍ୟ ଉପୁଜିବ। ତା ସହିତ ଯେତେବେଳେ ଦେଖିବା ସୋନ ନଦୀର ମଧ୍ୟ ଜଳସ୍ତର ବଢିଛି। ସୋନ ନଦୀର ଜଳସ୍ତର ବଢିବା ଫଳରେ ଯଦି ଦେଖିବା ଆମେ ବିଭିନ୍ନ ଜାଗା, ନୀଳଗିରି ବ୍ଲକ ହଉ, ରେମୁଣା ବ୍ଲକ ହେଉ ବା ସଦର ବ୍ଲକର ବିଭିନ୍ନ ଜାଗାରେ ମଧ୍ୟ ଲଗାତାର ଭାବରେ ଜଳସ୍ତର ବଢୁଛି। ଆଉ ଯାହା ଜରୁରୀକାଳୀନ ଅଧିକାରୀଙ୍କର ସୂଚନା ରହିଛି କି ନିଶ୍ଚିତ ଯୋଉ ଜଳସ୍ତର ବଢୁଛି ତ ବନ୍ୟା ଆଶଙ୍କା ଉପୁଜୁଛି। ଆଉ ଯଦି ଯେହେତୁ କାଳ ଡ୍ୟାମର ମଧ୍ୟ ଗେଟ୍ ଗୋଟେ ଖୋଲା ହେଇଛି, ତେଣୁ ସେଠୁ ପାଣି ଯେତେବେଳେ ଆସି ପହଞ୍ଚିବ ନିଶ୍ଚିତ ବୁଢ଼ାବଳଙ୍ଗ ନଦୀରେ ଆହୁରି ଜଳସ୍ତର ବଢିବ। ଅନ୍ୟପଟେ ଦେଖିବା ତଳିଆ ଅଞ୍ଚଳ ଯୋଉ ରହିଛି, ଫୁଲାଡ଼ି ପାଖର ଦହପଡ଼ା, କଣ୍ଟାବଣିଆ, ଏଇ ଯୋଉ ସବୁ ତଳିଆ ଅଞ୍ଚଳ, ସେ ତଳିଆ ଅଞ୍ଚଳର କିଛି ଲୋକ ମଧ୍ୟ ଯୋଉ ପାଣି ଘେରରେ ବର୍ତ୍ତମାନ ଆସିଲେଣି। ଆଉ କିଛି ଲୋକ ଯେଉଁମାନେ ପୁରା ତଳ ଅଞ୍ଚଳରେ ରହୁଛନ୍ତି ସେମାନେ ମଧ୍ୟ ପାଣିରେ ତାଙ୍କ ଘରେ ପାଖାପାଖି ପାଣି ହେଇଗଲାଣି। ଆଉ ଦେଖିବା ଯଦି ଚାଷ ଜମି, ହଜାର ହଜାର ଚାଷ ଜମି ବର୍ତ୍ତମାନ ନଷ୍ଟ ହେବା ଅବସ୍ଥାରେ, ବା ଚାଷ ଜମି କହିବାକୁ ଗଲେ ଚାଷ ଜମି ଉପରେ 3 ଫୁଟର ପାଣି ବର୍ତ୍ତମାନ ଚାଲୁଛି। ଆଉ ସବୁଠୁ ବଡ଼ କଥା ହେଲା ନଦୀର ଜଳସ୍ତର କ୍ରମାଗତ ଭାବରେ ବଢୁଛି, ଇଏ ହିଁ ସବୁଠୁ ବେଶୀ ବିପଦ ଆଣୁଛି। କାରଣ ଯେଉଁଭଳି ଆଶଙ୍କା କରାଯାଉଥିଲା ଯେ ଜଳସ୍ତର ବୁଢ଼ାବଳଙ୍ଗର ଅତ୍ୟଧିକ ହେବ ନାହିଁ, କାରଣ କାଲି ଯଦି ଆମେ ଦେଖିବା 2.65 ନଦୀର ଜଳସ୍ତର ଥିଲା, କିନ୍ତୁ କ୍ରମାଗତ ଭାବରେ ଯଦି ଆଜି ସକାଳଠୁ ଦେଖିବା ଯେ ଜଳସ୍ତର ବଢୁଛି, ବର୍ତ୍ତମାନ ଯାହା ଜଳସ୍ତର ରହିଛି 6.83ରେ ପହଞ୍ଚି ସାରିଲାଣି ବୁଢ଼ାବଳଙ୍ଗର ଜଳସ୍ତର। ତେଣୁ 8 ଦଶମିକ ଯେତେବେଳେ ଛୁଇଁବ ସେତେବେଳେ ୱାର୍ଣ୍ଣିଂ ଲେବୁଲ ଆସିଯିବ ଯୋଉ ବୁଢ଼ାବଳଙ୍ଗ ଜଳସ୍ତର। ତେଣୁ ବର୍ତ୍ତମାନ ବିପଦ ଯୋଉ ବୁଢ଼ାବଳଙ୍ଗ ନଦୀ କୂଳିଆ ଅଞ୍ଚଳ ଯୋଉମାନେ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ପୁଣି ଥରେ ଫେରିବା କଟକକୁ, ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ବର୍ଷାର ପରିମାଣ ତ ବର୍ତ୍ତମାନ କଟକରେ ବର୍ତ୍ତମାନ ବନ୍ଦ ରହିଛି, ବର୍ଷାର ପରିମାଣ କମିଛି, ତେବେ ଯେଉଁ ବର୍ଷାର ପ୍ରଭାବ ରହିଥିଲା, ଗତକାଲିର ବର୍ଷାର ପ୍ରଭାବ ରହିଥିଲା, ସେଥିରେ ଲୋକମାନେ କିଛି ସେଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ସେମାନଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଖବର ଯଦିଓ ଆସିନାହିଁ, ଜଳବନ୍ଦୀର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କଟକରେ ପହରଦିନଠୁ ଦେଖିବାକୁ ମିଳିନାହିଁ। ସ୍ଥାନେ ସ୍ଥାନେ କିଛି ଅଞ୍ଚଳରେ, ନୂଆପଡ଼ା କୁହନ୍ତୁ, ଅନ୍ୟାନ୍ୟ ଜାଗା କୁହନ୍ତୁ, ଗୋଟିଏ ଦୁଇଟି ଅଞ୍ଚଳରେ ପରିସ୍ଥିତି ଟିକେ ଚିନ୍ତାଜନକ ଥିଲା। ଆମେ ସିଧାସଳଖ ଟିକେ କଥା ହେବା, ପଚାରିବା ଯେଉଁମାନେ ଅଛନ୍ତି, ଜଳବନ୍ଦୀର ପରିସ୍ଥିତି ସେମିତି ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି କି କଟକରେ?
କଟକରେ ଜଳବନ୍ଦୀର କିଛି ବର୍ତ୍ତମାନ ସୁଦ୍ଧା ଦେଖାଯାଇନି। ଯାହା ବସ୍ତି ଫସ୍ତି ଅଞ୍ଚଳରେ ଭିତର ପଟେ ସେପଟେ ଟିକେ ପାଣି ଜମିଛି। ଆଉ ରାସ୍ତାଘାଟର ପରିସ୍ଥିତି ଯାହା ଅବସ୍ଥା ହେଇଛି ସେଇ ଅନୁସାରେ ପାଣିର ଫ୍ଲୋଟା ହେଉନାହିଁ। ତେଣୁ ସେଇ ଅନୁସାରେ ଭାଇ ଅବସ୍ଥା ଖରାପ ହେଇଯାଇଛି କଟକ ସହରରେ। ଆଗକୁ ଦଶହରା ଅଛି, ତେଣୁ କ'ଣ କରାଯିବ, CMC ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ସେଟା ବି ଆମେ।
ଲୋ ଲାଇନ୍ ଏରିଆ ଗୁଡ଼ାକର ଯଦି କଥା କହିବା ଆମେ, ବକ୍ସି ବଜାର କୁହନ୍ତୁ, ଓଡ଼ିଆ ବଜାର, ମେରିଆ ବଜାର କୁହନ୍ତୁ, ପଟାପୋଲ କୁହନ୍ତୁ, ଏସବୁ ଜାଗାରେ କିଛି ପ୍ରଭାବ ପକାଇ ପାରିଛି କି ଡାଏ ବା ଏ ଯେଉଁ ଲଗାଣ ବର୍ଷା କିଛି ହେଇଥିଲା ପରିମାଣରେ ପହରଦିନ ରାତିରେ?
ହଁ, ପରଦିନ ରାତିରେ ତ ପାଣି ଜମିଥିଲା ବସ୍ତି ଅଞ୍ଚଳ ଯେଉଁଗୁଡ଼ା କହୁଛି, ବକ୍ସି ବଜାରଠୁ ପୋଲ ଦେଇକି ସେପଟେ ଯେଉଁ ଜାଇକା ଯେଉଁ ଖୋଳାଖୋଳି ହେଇଛି ସେଇ ଦ୍ୱାରା ଯେଉଁ ପାଣି ଗୁଡ଼ା ଜମିକି ରହିଛି, ପାଣି ଗୁଡ଼ା ଫ୍ଲୋ ହେଇପାରୁନି। ତେଣୁ ବର୍ତ୍ତମାନ କାଲିକା ରେଜଲ୍ଟ ଆଜିକା ରେଜଲ୍ଟ ଭିତରେ ପାଣି ସବୁ କ୍ଲିଅର ଅଛି। ବର୍ତ୍ତମାନ ଆଜି ଆଉ ପାଗ ତ ଚେଞ୍ଜ ହେଲା ଭଳିଆ ଦେଖାଯାଉଛି। ଆଜି କିଛି ଜଣାପଡ଼ୁନି ସେମିତି ବାତ୍ୟା ପଳେଇଲା ବୋଲି କହୁଛନ୍ତି କି କିଏ କେତେ ପ୍ରକାର କଥା କହୁଛନ୍ତି। ଆକ୍ଚୁଆଲି ପ୍ରେଡ଼ିକ୍ସନ୍ କିଛି ଭୁଲ ଭାଲ ରହୁଛି।
ଦେଖନ୍ତୁ, ଯାହା କଟକବାସୀ ପ୍ରତିକ୍ରିୟା ରଖୁଛନ୍ତି, ଆମେ ବି ଯାହା ସୂଚନା ଦେଉଥିଲୁ ସେଭଳି ପରିସ୍ଥିତି ନାହିଁ। ବର୍ତ୍ତମାନ ବଡ଼ ଧରଣର ଜଳବନ୍ଦୀର ଚିତ୍ର କଟକ ସହରରେ ଦେଖିବାକୁ ମିଳିନାହିଁ। ତେବେ ଆଶଙ୍କା ରହିଛି ଯଦି ବର୍ଷା ଲାଗି ରହିଲା ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଲଗାଣ ବର୍ଷା, ଜୋର ବର୍ଷା, ତେବେ ସମ୍ଭାବନା 100% ରହିଛି କଟକରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ତେବେ ବର୍ତ୍ତମାନ ସୁଦ୍ଧା ଈଶ୍ୱରଙ୍କ କୃପାରୁ ସ୍ଥିତି ଭଲ ରହିଛି, ସ୍ୱାଭାବିକ ରହିଛି। ବର୍ଷା ଯଦିଓ ହେଉଛି, ମଝିରେ ମଝିରେ କିଛି ସମୟ ପାଇଁ ବିରାମ ନେଉଛି, କିଛି କିଛି ସମୟ ଯେଉଁଟାକି ପାଣି ଛାଡ଼ିବା ପାଇଁ ସୁବିଧା ହେଉଛି, ପାଣି ଗୁଡ଼ିକ ନିଷ୍କାସନ ହେବା ପାଇଁ ସମୟ ମିଳୁଛି।
ନିଶ୍ଚିତ ଭାବରେ ପାଣି ଛାଡ଼ିବା ପାଇଁ ସୁବିଧା ହେଉଛି, ଯେହେତୁ ବର୍ଷାର ପରିମାଣ ବର୍ତ୍ତମାନ କମିଯାଇଛି।
ଯେଉଁ କଥା ଗତକାଲି
ଯଦି ବର୍ଷାର ପରିମାଣ ଏଭଳି ଲାଗି ରହେ ଏବଂ ଯେଉଁଭଳି ଭାବରେ 24 ଘଣ୍ଟା ଯେଉଁ ବର୍ଷା ରହିବ ବୋଲି ପାଣିପାଗ ପକ୍ଷରୁ ସୂଚନା ମିଳିଛି ବିଭାଗ ତରଫରୁ, ତେବେ ସିଏମସି ତରଫରୁ ଏହାକୁ ନେଇ ପ୍ରସ୍ତୁତି କ'ଣ କରାଯାଇଛି? ଯେହେତୁ ସବୁ ଗଳିରେ ସବୁ ଅଞ୍ଚଳରେ ପାଣି ସେଠାରେ ବନ୍ଦୀ ହୋଇ ରହେ, ଜଳବନ୍ଦୀ ହୋଇ ରହନ୍ତି ଲୋକେ, ସିଏମସି ତରଫରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି କି?
ଦେଖନ୍ତୁ, କଟକ ମହାନଗର ନିଗମର ଯଦି କଥା କହିବା, ଆମେ କଥା ହେଉଥିଲୁ ଗତକାଲି ମେୟରଙ୍କ ସହିତ, କମିଶନରଙ୍କ ସହିତ, 240 ପାଖାପାଖି ପମ୍ପ ସେଟ୍କୁ ପୁରା ଆଲର୍ଟ ରଖାଯାଇଛି ଏବଂ ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ ଭିନ୍ନ ଭିନ୍ନ ଜାଗାରେ ସେଗୁଡ଼ିକୁ ନିୟୋଜିତ କରାଯିବ ଜଳ ନିଷ୍କାସନ କାମରେ। ଏବଂ ଯଦି ଆବଶ୍ୟକ ପଡ଼େ, ଯେଉଁ ମହାନଦୀରୁ ଆମେ କହିବା ଯେଉଁ କନେକ୍ଟିଂ କେନାଲ ରହିଛି, ଯେଉଁ କେନାଲ ଦେଇ ମହାନଦୀରୁ କିଛି ପାଣି ସହର ଭିତର ଦେଇ ଯାଏ ତାଳଦଣ୍ଡା କେନାଲରେ, ଯଦି ଆବଶ୍ୟକ ପଡ଼େ ତାକୁ ବନ୍ଦ କରାଯିବ। ଯେତେବେଳେ ସହର ଭିତରେ ବେଶୀ ପାଣି ଜମିଯାଏ, ବର୍ଷା ଜଳ ଜମିଯାଏ, ସେଟା ସଠିକ୍ ଢଙ୍ଗରେ ଡ୍ରେନ୍ ଆଉଟ୍ ହେଇପାରେ ନାହିଁ ତାଳଦଣ୍ଡା କେନାଲ ଏବଂ ଯେଉଁ ଆମର ଆମେ କହିପାରିବା ଛତ୍ର ବଜାର ପାଖରେ ଯେଉଁ ରହିଛି କେନାଲ, ସେଇ କେନାଲ ଦେଇ ବିରିବାଟି ଅଞ୍ଚଳ ଆଡ଼କୁ ଯେଉଁ କେନାଲଟି ଯାଇଛି ସେଇ ବାଟେ ହିଁ ପାଣି ଯାଇଥାଏ ଏବଂ କିଛି ପାଣି ଖାନନଗରକୁ ମଧ୍ୟ ଛଡ଼ାଯାଇଥାଏ। ଖାନନଗର ସୁଇଚ୍ ଗେଟ୍ ଦେଇ କାଠଯୋଡ଼ିକୁ ସେ ପାଣି ଯାଇଥାଏ। ଯଦି ଆବଶ୍ୟକ ପଡ଼େ ତାକୁ ମଧ୍ୟ ବନ୍ଦ କରାଯିବ, ଯେମିତିକି ସହର ଭିତରୁ ପାଣି ସଠିକ୍ ଢଙ୍ଗରେ ଆଗ ବର୍ଷା ଜଳ ବାହାରିବ, ତାପରେ ନଦୀ ଜଳ ଯିବା ପାଇଁକା ଯେଉଁ ରହିଛି ବ୍ୟବସ୍ଥା ତାକୁ କରାଯିବ। ଏ ସୂଚନା ମଧ୍ୟ ଦିଆଯାଇଛି। କଟକ ମହାନଗର ନିଗମର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଛୁଟିରେ ନ ଯିବା ପାଇଁ କୁହାଯାଇଛି। ତା ସହିତ ଅନ୍ୟାନ୍ୟ ରିଲିଫ ସାମଗ୍ରୀର କଥା ଯଦି ଆମେ କହିବା, ଶୁଖିଲା ଖାଦ୍ୟକୁ ନେଇ ପ୍ରସ୍ତୁତ ଅଛି କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ। ତା ସହିତ ଯେଉଁ ଅନ୍ୟାନ୍ୟ ପରିମଳ ସମ୍ପର୍କିତ କଥା ଯଦି କହିବା, ବ୍ଲିଚିଂ ପାଉଡରଠୁ ନେଇକି ଅନ୍ୟାନ୍ୟ ହାଲୋଜିନ୍ ବଟିକା ପର୍ଯ୍ୟନ୍ତ, ବିଶୁଦ୍ଧ ପାନୀୟ ଜଳ ପର୍ଯ୍ୟନ୍ତ ୟା ଉପରେ ମଧ୍ୟ ଦୃଷ୍ଟି ରଖାଯାଇଛି। ଯଦି ଆବଶ୍ୟକ ପଡ଼େ ସେଗୁଡ଼ିକୁ ମଧ୍ୟ ଜରୁରୀକାଳୀନ ସ୍ଥିତିରେ ବିଭିନ୍ନ ଜାଗାରେ ବଣ୍ଟାଯିବ, ବିଭିନ୍ନ ୱାର୍ଡ଼ରେ ବଣ୍ଟାଯିବ। ଏବଂ ବାକି ରହିଲା ରାସ୍ତାଘାଟ ମରାମତି, ନିଶ୍ଚିତ ଭାବରେ ବ୍ୟାହତ ହେଇଛି ଏହି ବର୍ଷା ପାଇଁ। ଆମେ କହିପାରିବା ଯେଉଁ 6 କୋଟି ଟଙ୍କାର ବଜେଟ୍ ଗତ।
ନିଶ୍ଚିତ ଭାବରେ ସମସ୍ତେ ସତର୍କ ଅଛନ୍ତି ଏବଂ ପ୍ରଶାସନ ତରଫରୁ ସତର୍କ କରାଇ ଦିଆଯାଇଛି ଏବଂ ଯେଉଁଭଳି ଭାବରେ କହୁଥିଲେ କି ସମସ୍ତ ଅଧିକାରୀମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି, ତେବେ ସ୍କୁଲ କଲେଜ ପିଲାମାନଙ୍କର ସେଭଳି ବନ୍ଦ ରହିବାର କୌଣସି ଘୋଷଣା କରାଯିବାର ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ସ୍କୁଲ କଲେଜ ବର୍ତ୍ତମାନ ସୁଦ୍ଧା ଛୁଟି ଘୋଷଣା କରାଯାଇ ନାହିଁ, କାହିଁକିନା କଟକରେ ସ୍ଥିତି ଗୋଟେ ପ୍ରକାରର ଭିନ୍ନ ରହିଛି ଆମେ କହିପାରିବା। ଆଜି ସକାଳୁ ବେଶ ପାଗ ଭଲ ଥିଲା, ଖରା ମଧ୍ୟ ହେଇଥିଲା ଅନେକ ସମୟ ଧରି, ଯଦିଓ ମଝିରେ ମଝିରେ ଝିପିଝିପି ବର୍ଷା ଲାଗି ରହୁଛି, ସେ ପୁଣି 15ରୁ 20 ମିନିଟ୍ ପର୍ଯ୍ୟନ୍ତ, ବେଶୀ ସମୟ ମଧ୍ୟ ସେ ଝିପଝିପ ବର୍ଷା କଣ୍ଟିନ୍ୟୁ କରୁନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କୌଣସି ସୂଚନା ସାମ୍ନାକୁ ଆସିନାହିଁ ଯେ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯିବ। ଯଦି ସ୍ଥିତି ବଦଳିଲା, ଚିତ୍ର ବଦଳିଲା, ପାଣିପାଗ ବଦଳିଲା, ହୁଏତ ଜିଲ୍ଲା ପ୍ରଶାସନ କିଛି ନିଷ୍ପତ୍ତି ନେଇପାରେ। ଆମେ କଥା ହେଉଥିଲୁ ଅଧିକାରୀମାନଙ୍କ ସହିତ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଆସନ୍ତାକାଲି କ'ଣ ଚିତ୍ର ରହୁଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ପାଣିପାଗ ଯଦି ବଦଳିଲା, ଜଳବାୟୁ ଭିନ୍ନ ରୂପ ଗ୍ରହଣ କଲା, ତାକୁ ମଧ୍ୟ ନେଇକି ଯାହା ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସୁଦ୍ଧା କଟକରେ ଗୋଟେ ପ୍ରକାରର ସ୍ଥିତି ଭଲ ରହିଛି, ସ୍ୱାଭାବିକ ରହିଛି ଆମେ କହିପାରିବା ଏବଂ ଗମନାଗମନ ଯାତାୟାତ ମଧ୍ୟ ଗତକାଲି ଅପେକ୍ଷା ଆଜି ଅଧିକ ସ୍ୱାଭାବିକ ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ୱାଭାବିକ ରହିଛି, ବର୍ଷାର ପରିମାଣ ମଧ୍ୟ କଟକରେ କମିଛି, ତେଣୁ ଯାତାୟାତରେ ମଧ୍ୟ କୌଣସି ପ୍ରକାର ବାଧା ନାହିଁ ଏବଂ ଯେଉଁଭଳି ଭାବରେ ଲୋକେ ତଳିଆ ଅଞ୍ଚଳରେ ପାଣି ଘେରରେ ରହୁଥିବାର ଭୟ ଥିଲା, ସେ ଭୟ ବର୍ତ୍ତମାନ ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମୟ ସରିଛି, ଆମ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।